ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଜାନୁଆରୀ 2025ର last week mix current affair cover କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, who received the Vayusena Medal for rescuing the hijacked ship Ruen from Somali pirates? ୟାର କରେକ୍ଟ ଆନ୍ସର ହେବ ୱିଙ୍ଗ କମାଣ୍ଡର ଅକ୍ଷୟ ସକ୍ସେନା। ୱିଙ୍ଗ କମାଣ୍ଡର ଅକ୍ଷୟ ସକ୍ସେନା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଆଣ୍ଟି ପାଇରେସି ମିଶନ ଥିଲା ଆରବିଆନ୍ ସିରେ। ଏ ଜାଗାରେ ଅକ୍ଷୟ ସକ୍ସେନା C-17 aircraft ଚଲେଇଥିଲେ। ଏ ଯେଉଁ ଅପରେସନ୍ ଥିଲା, 10 ଘଣ୍ଟା ପର୍ଯ୍ୟନ୍ତ ଏ ଅପରେସନ୍ ଚାଲିଥିଲା। ଏଥିରେ ଇଣ୍ଡିଆନ୍ ନେଭି ମଧ୍ୟ ସାହାଯ୍ୟ କରିଥିଲେ INS Subhadra ଏବଂ INS Kolkata ଦ୍ୱାରା। କେଉଁ ସିପ୍କୁ ରେସ୍କ୍ୟୁ କରାଯାଇଥିଲା? ସିପ୍ ରୁଇନ୍। କେଉଁମାନଙ୍କଠୁ? ସୋମାଲି ପାଇରେଟ୍ସ ମାନଙ୍କଠୁ, ସୋମାଲିଆନ ପାଇରେଟ୍ସ ମାନଙ୍କଠୁ। ଠିକ୍ ଅଛି, clear. Next, what is the name of India's first AI powered credit card expert introduced by Check? India first AI powered credit card, AI powered credit card ତା ନାଁ କ'ଣ? ୱାଇଜର। ମନେ ରଖିଥିବେ, ୱାଇଜର। ଠିକ୍ ଅଛି, ନେକ୍ସଟ ଦେଖିବା। Who has recently been sworn in as the Chief Justice of the Bombay High Court? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ମାନେ ଆପଣଙ୍କର ଏକ୍ଜାମ୍ ଯଦି ଫେବୃଆରୀ ମାସରେ ଅଛି କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଅଛି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣଙ୍କ ଏକ୍ଜାମ୍ ବହୁତ ଲେଟ୍ରେ ଅଛି, ଧରିନିଅ ଏପ୍ରିଲ ମେ ଆଡ଼କୁ ଅଛି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ର କିଛି ଭ୍ୟାଲ୍ୟୁ ରହେନି। ବୁଝି ହେଉଛି ନା ନାହିଁ? କିନ୍ତୁ ରିସେଣ୍ଟ ଯେହେତୁ ଆପଏଣ୍ଟମେଣ୍ଟ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ୟାର କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍ ଆଲୋକ ଆରାଧେ, ଜଷ୍ଟିସ୍ ଆଲୋକ ଆରାଧେ। ସିମିଲାରଲି ଦିଲ୍ଲୀରେ ମଧ୍ୟ ନ୍ୟୁ ଚିଫ୍ ଜଷ୍ଟିସ୍ ଆସିଛନ୍ତି, ତାଙ୍କ ନାଁ ହେଉଛି ଦେବେନ୍ଦ୍ର କୁମାର ଉପାଧ୍ୟାୟ, ଦେବେନ୍ଦ୍ର କୁମାର ଉପାଧ୍ୟାୟ। ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ମୁଁ ସେଗୁଡ଼ିକ ମାର୍କ କରିଦେବି, ଆପଣ ତା ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ। ଠିକ୍ ଅଛି, ଏଇଟା ଗୋଟେ, ଇଏ ବି ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଇଣ୍ଡିଆର first AI power credit card କଥା କୁହାଯାଇଛି, ଇଏ ଇମ୍ପୋର୍ଟାଣ୍ଟ ରହିବ ନିହାତି। Clear? Next, which state launched the Advanced Disaster Risk Warning System, ଯାହାର ନାଁ ହେଉଛି କୱାଚମ? ଗୋଟେ ଗୋଟେ ଜାଗାରେ ଆପଣ ଏମିତି କବଚମ ବି ଲେଖା ପାଇବେ, ଗୋଟେ ଗୋଟେ ଜାଗାରେ ଆପଣ କବଚମ ଏମିତି ବି ଲେଖା ପାଇବେ, ବଟ୍ କରେକ୍ଟ ହେଉଛି ଏଇଟା। ମୁଁ ଦୁଇଟା ଜାଗା ନେଇକି ଆସିଛି, ବଟ୍ କରେକ୍ଟ ହେଉଛି ଏଇଟା, କବଚମ। କାରଣ ୟାର ଫୁଲ୍ ଫର୍ମ ହେଉଛି Kerala Warning a Crisis and Hazard Management System। ଠିକ୍ ଅଛି, ତ କେରଳର ଚିଫ୍ ମିନିଷ୍ଟର ପିନାରାଇ ବିଜୟନ ଇନାଗୁରେଟ୍ କରିଛନ୍ତି କବଚମ, an advanced disaster risk warning system in Thiruvananthapuram. ଠିକ୍ ଅଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। କେରଳ ତା ନିଜର ଏ ଜାଗାରେ advance disaster risk warning system launch କରିଛି। ଠିକ୍ ଅଛି, next, by which year has Piyush Goyal set a target to achieve 10,000 GI tags? ବର୍ତ୍ତମାନ ଯଦି ଦେଖିବା, 20 ଜାନୁଆରୀ 2025 ସୁଦ୍ଧା 605 ଇଣ୍ଡିଆରେ GI tag ଅଛି। ଏମାନଙ୍କର ଟାର୍ଗେଟ ଅଛି ଯେ 10,000 GI tag ଆଣିବେ 2030 ସୁଦ୍ଧା। ମନେ ରହିଲା। ଦାର୍ଜିଲିଂ ଟି ଫାର୍ଷ୍ଟ GI tag ତାକୁ ମିଳିଥିଲା 2003 ମସିହାରେ। Clear? Next, who recently became India's top ranked chess player and fourth globally in the FIDE ranking? ୟାର କରେକ୍ଟ ଆନ୍ସର ହବ ଡି ଗୁକେଶ। କରେକ୍ଟ ଆନ୍ସର ହବ ଡି ଗୁକେଶ। ଏଇ ଆଚିଭମେଣ୍ଟ କେତେବେଳେ ହେଲା ନା ଯେତେବେଳେ ରିସେଣ୍ଟଲି ସେ ଡିଫିଟ୍ କଲେ ଭିନସେଣ୍ଟ କେମର ଟାଟା ଷ୍ଟିଲ୍ ଟୁର୍ଣ୍ଣାମେଣ୍ଟରେ। କାହାକୁ ହରାଇଲେ? ଭିନସେଣ୍ଟ କେମର ଟାଟା ଷ୍ଟିଲ୍ ଟୁର୍ଣ୍ଣାମେଣ୍ଟରେ। ତାପରେ ତାଙ୍କର ର୍ୟାଙ୍କ ରହିଲା ଫୋର୍ଥ ଇନ୍ ଗ୍ଲୋବାଲ ଏବଂ top in India. Which state has signed MOU for investment in the energy and space sector, including a private rocket manufacturing unit? Private rocket manufacturing unit, space sector ରେ investment, energy sector ରେ investment, ଏତିକି ଗୁଡ଼ିଏ ସବୁ କେଉଁ ଷ୍ଟେଟ୍ ସହିତ link? That is Telangana, that is Telangana. Skyroot Aerospace, ୟା ନାଁ ତ ଆପଣମାନେ ବହୁତ ଥର ଶୁଣିଥିବେ। ସ୍କାଇରୁଟ୍ ଏରୋସ୍ପେସ୍ ଆମ ଇଣ୍ଡିଆନ୍ ଷ୍ଟାର୍ଟଅପ୍ କହିପାରିବା। ଇଏ ଇନଭେଷ୍ଟ କରିବାକୁ ଯାଉଛି 500 crore, 500 crore କୋଉଠି? ତେଲେଙ୍ଗାନାରେ। ଠିକ୍ ଅଛି, clear. Next, by the way, JSW, ଏ ଜାଗାରେ JSW ମଧ୍ୟ ଇନଭେଷ୍ଟ କରିବାକୁ ଯାଉଛି। JSW ଯେମିତି ଆପଣମାନେ ଜାଣିଥିବେ, ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଡିସାଇଡ୍ ହେଲା ଆରାଉଣ୍ଡ 1 ଲାଖ କ୍ରୋର ଇନଭେଷ୍ଟ କରିବାକୁ ଯାଉଛି JSW।
Which state's transport corporation is set to launch the Clean and Beautiful Bus Station campaign? Clean and Beautiful Bus Station campaign launch କରାଯାଉଛି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦ୍ୱାରା। ଠିକ ଅଛି, କ୍ଲିୟର। ହିନ୍ଦୁ ହୃଦୟ ସମ୍ରାଟ ବାଲା ସାହେବ ଠାକରେ Clean Beautiful Bus Station campaign. What position did India hold in the Edelman Trust Barometer 2025 ranking? ୟାର କରେକ୍ଟ ଆନ୍ସର ହେଉଛି ଥର୍ଡ ର୍ୟାଙ୍କରେ ଅଛି। In terms of public trust in institutions such as government offices, businesses, media, NGO, public trust କେତେ ଅଛି ଗଭର୍ଣ୍ଣମେଣ୍ଟ ଉପରେ, ବିଜନେସ୍ ଉପରେ, ମିଡ଼ିଆ ଉପରେ, NGO ଉପରେ, ମାନେ ତାଙ୍କ ତାଙ୍କ ଭିତରେ କେମିତି ରିଲେସନ୍ ଅଛି, ତା ଉପରେ ବେସ୍ କରିକି କିଛିଟା ପାରାମିଟର ଉପରେ ବେସ୍ କରିକି ଏ ରିପୋର୍ଟ ସେମାନେ ପବ୍ଲିଶ କରନ୍ତି। କ୍ଲିୟର? ବଟ୍ ଏତେ ଇମ୍ପୋର୍ଟାଣ୍ଟ ଏଇଟା ନୁହଁ ମାନେ ଏକ୍ଜାମ ପାଇଁ। In which city was India's first CSIR Mega Innovation Complex inaugurated? India first CSIR Mega Innovation Complex କେଉଁ ଜାଗାରେ ଇନାଗୁରେଟ୍ କରାଗଲା? ୟାର କରେକ୍ଟ ଆନ୍ସର ହେଉଛି ମୁମ୍ବାଇ। କରେକ୍ଟ ଆନ୍ସର ହେଉଛି ମୁମ୍ବାଇ। ଠିକ ଅଛି, କ୍ଲିୟର। ଏ କମ୍ପ୍ଲେକ୍ସର କାମ କ'ଣ ରହିବ? The complex aims to support startups, MSMEs and industries by providing advanced infrastructure such as incubation labs, office spaces and a networking zone. Who has been appointed as the CEO and Executive Director of Reliance Power? ମନେ ରଖିଥିବେ, ତାଙ୍କ ନାଁ ହେଉଛି ନୀରଜ ପରଖ। ନୀରଜ ପରଖ। ଗୋଟେ ଜାଗାରେ ପିକ୍ଚର ଅନିଲ ଧୀରୁଭାଇ ଅମ୍ବାନୀଙ୍କର ଅଛି, ବୁଝି ହେଉଛି ନା ନାଇଁ? ଯିଏକି ରିଲାଏନ୍ସ ପାୱାରର founder. Clear? Next. Which state is set to host the first Olympic Research Conference as part of India's ambition to host the 2036 Olympic? India ଚାହୁଁଛି 2036 ଅଲିମ୍ପିକ୍ ହୋଷ୍ଟ କରିବା ପାଇଁ, ବଟ୍ ହବ କି ହବନି ସେଟା ପର କଥା, କିନ୍ତୁ ତା ପାଇଁ ପ୍ରିପାରେସନ୍, ତା ପାଇଁ କ'ଣ କ'ଣ ସବୁ ଆସ୍ପେକ୍ଟସ୍ ଅଛି, କ'ଣ କ'ଣ ସବୁ ଇନଫ୍ରାଷ୍ଟ୍ରକ୍ଚର ଦରକାର ଏଟସେଟ୍ରା, ତାକୁ ନେଇକି କନଫରେନ୍ସ ହବ। ବୁଝି ହେଉଛି ନା? ତ ଫାର୍ଷ୍ଟ ଅଲିମ୍ପିକ୍ ରିସର୍ଚ୍ଚ କନଫରେନ୍ସ ହବାକୁ ଯାଉଛି କେଉଁ ଜାଗାରେ? ୟାର କରେକ୍ଟ ଆନ୍ସର ହେଉଛି ଗୁଜରାଟରେ। ପର୍ଟିକୁଲାର ଜାଗା ହେଉଛି ଗାନ୍ଧୀନଗର। ଠିକ ଅଛି, ମାନେ ଅଲରେଡି ସରିଲାଣି, 27 ଟୁ 30 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। କ୍ଲିୟର? ନେକ୍ସଟ, ଇମ୍ପୋର୍ଟାଣ୍ଟ ରହିବ ଇଏ। Which company unveiled India's first eVTOL air taxi Shoonya? ବହୁତ ଇମ୍ପୋର୍ଟାଣ୍ଟ। ଏୟାର ଟ୍ୟାକ୍ସି, ରୋଡରେ ବହୁତ କଞ୍ଜେସନ ହେଉଛି, that's why air taxi launch ହବ। ଏହାର କରେକ୍ଟ ଆନ୍ସର ହେଉଛି ସାରଲା ଏଭିଏସନ। ଗୋଟେ ଗୋଟେ ଜାଗାରେ ଏମିତି ଲେଖାଯାଇଥିବ ସାରଳା, ଆଉ ଗୋଟେ ଗୋଟେ ଜାଗାରେ ସାରଲା ଲେଖାଯାଇଥିବ। ଠିକ ଅଛି, ତ ସାରଲା ଏଭିଏସନ ମନେ ରଖିଥିବେ, ଇଣ୍ଡିଆର ଫାର୍ଷ୍ଟ eVTOL air taxi launch କରିବାକୁ ଯାଉଛି। କ୍ଲିୟର? ପିକ୍ଚର ଦେଖିପାରୁଛନ୍ତି। Next. Which state launched a 10,000 annual aid scheme for landless agricultural laborers? ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବର୍ଷକୁ 10,000 ଟଙ୍କା ଦିଆଯିବ। ସ୍କିମ୍ର ନାଁ ହେଉଛି ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ମଜଦୁର କଲ୍ୟାଣ ଯୋଜନା। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି? ଛତିଶଗଡ଼ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି। ଏ ସ୍କିମ୍ ଅଣ୍ଡରରେ around 5.62 lakh landless agricultural labourers, Baigas and Gunias, ସେଇ ଷ୍ଟେଟ୍ର ସେମାନଙ୍କୁ 10,000 ଟଙ୍କା ଆନୁଆଲି ଦିଆଯିବ। ଠିକ୍ ଅଛି, ନେକ୍ସଟ। ଏଇଟା ଗ୍ୟାରେଣ୍ଟି, ଆପଣ ଯେକୌଣସି ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ, guarantee. Who won the men's singles title at the 2025 Australian Open? ୟାର କରେକ୍ଟ ଆନ୍ସର ହେବ ଜାନିକ୍ ସିନର। ଜାନିକ୍ ସିନର। କେବେରୁ କେବେ? ଜାନୁଆରୀ 12ରୁ 26 ପର୍ଯ୍ୟନ୍ତ ଚାଲିଥିଲା ଏଇ ଟୁର୍ଣ୍ଣାମେଣ୍ଟ, ମାନେ ଅଷ୍ଟ୍ରେଲିଆନ୍ ଓପେନ୍। ଏଡିସନ୍ ମନେ ରଖିଥିବେ, 113ତମ ଏଡିସନ୍ ଥିଲା। ମ୍ୟାଡିସନ୍ କିଜ୍, ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମ୍ୟାଡିସନ୍ କିଜ୍, ଓମେନ୍ ସିଙ୍ଗଲ ଟାଇଟଲ ଜିତିଲେ। ତାପରେ ଡବଲରେ କିଏ ଜିତିଲା, ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଫିର୍ ବି ହ୍ୟାରି ହେଲିଓଭାରା ଆଣ୍ଡ ହେନରୀ ପ୍ୟାଟେନ୍, ଏମାନେ ମେନ୍ସ ଡବଲ ଚାମ୍ପିଅନସିପ୍ ଜିତିଲେ। ବାଇ ଦ we, ସିନର କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଇଟାଲୀ। କ୍ଲିୟର? ନେକ୍ସଟ ଦେଖିବା, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। Which city is home to INCOIS, the winner of the 2025 Subhash Chandra Bose Aapda Prabandhan Puraskar? ଏଇଥର ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର କାହାକୁ ମିଳିବ, ମାନେ ମିଳିଲା? ତ କରେକ୍ଟ ଆନ୍ସର ହେଉଛି ହାଇଦ୍ରାବାଦ। କରେକ୍ଟ ଆନ୍ସର ହେଉଛି ହାଇଦ୍ରାବାଦରେ ଥିବା INCOIS କୁ ମିଳିଲା। ଏହାର ଫୁଲ୍ ଫର୍ମ କ'ଣ? Indian National Centre for Ocean Information Services, ଯୋଉଟାକି ହାଇଦ୍ରାବାଦରେ ଅଛି। 2025 ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ତାକୁ ମିଳିଲା। ଠିକ ଅଛି। ଡିଜାଷ୍ଟର ପ୍ରିପେୟାରନେସ୍ ରେ ଇନିସିଏଟିଭ ପାଇଁ, ଏକ୍ସିଲେନ୍ସି ପାଇଁ ଏ ଆୱାର୍ଡ ମିଳିଲା। Clear? Next. Which country has recently been admitted as a partner country of the BRICS bloc? ଏ ବି ଇମ୍ପୋର୍ଟାଣ୍ଟ ରହିବ। ତ ବ୍ରିକ୍ସ ବ୍ଲକର ପାର୍ଟନର କଣ୍ଟ୍ରି ଭାବରେ ଗୋଟେ ନୂଆ କଣ୍ଟ୍ରି ଆଡ୍ ହେଲା, ତା ନାଁ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ନାଇଜେରିଆ। ମନେ ରଖିଥିବେ ଭଲସେ, ନାଇଜେରିଆ। ଠିକ ଅଛି। ତ ବେଲାରୁସ ଅଲରେଡି ଅଛି, Bolivia, Cuba, Kazakhstan, Malaysia, Thailand, Uganda, Uzbekistan, ଏମାନେ ତ ଅଲରେଡି ପାର୍ଟନର କଣ୍ଟ୍ରି ଅଛନ୍ତି। ଗୋଟେ ନୂଆ ଆଡ୍ ହେଲା କିଏ? Nigeria. Which northeastern state is the first to distribute property cards under the center's village survey scheme Swamitva? ଆମ ଓଡ଼ିଶାରେ ବି ହେଇଛି ସ୍ୱାମିତ୍ୱ ସ୍କିମ୍ ଅଣ୍ଡରରେ ବହୁତ ଜଣଙ୍କୁ ମିଳିଛି ପ୍ରପର୍ଟି କାର୍ଡସ୍, ଲ୍ୟାଣ୍ଡ ରାଇଟ୍ସ। କେମିତି? ଡ୍ରୋନ୍ ବୁଲିବ ଭିଲେଜ ଭିଲେଜରେ, ତାପରେ ଆଇଡେଣ୍ଟିଫାଏ କରିବ ସେ ତା ଟେକ୍ନୋଲୋଜି ହିସାବରେ ଏବଂ ଲ୍ୟାଣ୍ଡ ରାଇଟ୍ ଦିଆଯାଏ ପର୍ଟିକୁଲାର ପର୍ସନକୁ। ବୁଝି ହେଉଛି? ଲଞ୍ଚ କେବେ କରାଯାଇଥିଲା? 2020 ଏପ୍ରିଲ 24ରୁ ଲଞ୍ଚ କରାଯାଇଥିଲା ସ୍ୱାମିତ୍ୱ ସ୍କିମ୍। ତ ପ୍ରଥମେ ମିଜୋରାମ ଡିଷ୍ଟ୍ରିବ୍ୟୁଟ୍ କରିଛି। କ୍ଲିୟର? ଠିକ୍ ଅଛି। ଫାର୍ଷ୍ଟ ଫେଜ୍ରେ ଯଦି ମୁଁ ଭୁଲ ନ କହୁଥାଏ 65 ଲାଖ ଲୋକଙ୍କୁ ଦିଆଯାଇଛି land right. Which state has recently approved the construction of a flood protection wall along the Krishna River? Flood protection wall along the Krishna River କେଉଁ ଷ୍ଟେଟ୍ ଆପ୍ରୁଭ୍ କରିଛି? ତ କରେକ୍ଟ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଇଏ। ଠିକ ଅଛି। The wall is expected to protect areas such as Sundarayya Nagar, Mahanadu Colony from future flooding during monsoon season. କେଉଁ ଏରିଆକୁ ପ୍ରୋଟେକ୍ଟ କରିବ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଏଇ ଟାଇପ୍ର ଇନିସିଏଟିଭ୍ ପାଇଁ ଏଇ କ୍ୱେଶ୍ଚିନ୍ ହେଉଛି important. Clear? Next, Professor Urvashi Sinha, faculty member in the Light and Matter Physics team at the Raman Research Institute in Bengaluru, ତାଙ୍କୁ ଦିଆଯାଇଛି Gates Cambridge Impact Prize 2025। ବହୁତ ଇମ୍ପୋର୍ଟାଣ୍ଟ ରହିବ Gates Cambridge Impact Prize 2025। She plays a pivotal role in India's National Quantum Mission. ମନେ ରହିଲା? ଯୋଉ ଗ୍ଲୋବାଲ କ୍ୱାଣ୍ଟମ୍ ଇନୋଭେସନ ରେ କଣ୍ଟ୍ରିବ୍ୟୁଟ୍ କରିଥିବାରୁ ତାଙ୍କୁ ଦିଆଯାଉଛି Gates Cambridge Impact Prize 2025। Entity Locker facility launch କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଡକୁମେଣ୍ଟ ଆପଣ ରଖିପାରିବେ, ମାନେ ଯାହା ବି ନିଜର ସିଗ୍ନେଚରର, ନିଜର ଫଟୋ ଏଟସେଟ୍ରା। ଏଣ୍ଟିଟି ଲକର ଇଏ ହେଉଛି ଡିଜିଟାଲ ପ୍ଲାଟଫର୍ମ। କାହା ଦ୍ୱାରା ଲଞ୍ଚ କରାଯାଇଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଇଛି। ଠିକ୍ ଅଛି, କ୍ଲିୟର? ଏଥିରେ ନିଜର ସବୁ ଡକୁମେଣ୍ଟ ମ୍ୟାନେଜମେଣ୍ଟ ଏଟସେଟ୍ରା ଆପଣ କରିପାରିବେ। ନାଁଟା ଟିକେ ମନେ ରଖିଥିବେ, ଏଣ୍ଟିଟି ଲକର। ତାପରେ ନଜମା ହେପତୁଲ୍ଲା ଗୋଟେ ବୁକ୍ ଲେଖିଛନ୍ତି ଯାହାର ନାଁ ହେଉଛି Beyond Party Lines. Beyond Party Lines. ଠିକ୍ ଅଛି। ଏଥିରେ ତାଙ୍କର ପଲିଟିକାଲ କ୍ୟାରିୟର ଏବଂ ଲିଡର୍ସ ମାନଙ୍କର ଇଣ୍ଟରାକ୍ସନ୍ କେମିତି ଇନ୍ଦିରା ଗାନ୍ଧୀଙ୍କ ସହିତ ଥିଲା ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ଅଛି, ଏସବୁ ବିଷୟରେ ସେ ଡିଟେଲ୍ସ ମେନସନ୍ କରିଛନ୍ତି ନଜମା ହେପତୁଲ୍ଲା। Clear? According to the analysis done in January 2025, which country's Yala Glacier will disappear by 2040 due to climate change? ଏ ଜାଗାରେ କ୍ୱେଶ୍ଚିନ୍ ହେଉଛି, ଡିସାପିୟର ତ ହବ 2040 ସୁଦ୍ଧା, ୟାଲା ଗ୍ଲାସିୟର କୋଉଠି ଅଛି? ଏହାର କରେକ୍ଟ ଆନ୍ସର ହବ ନେପାଳରେ। ଠିକ ଅଛି, କରେକ୍ଟ ଆନ୍ସର ହବ ନେପାଳରେ ଲାଙ୍ଗଟାଙ୍ଗ ଭ୍ୟାଲିରେ। ଠିକ ଅଛି, clear? Next, who has recently supported India on the Indus Water Treaty dispute? Indus Water Treaty dispute Pakistan India ମଧ୍ୟରେ ଚାଲିଛି। ତ ଏଇଥିରେ ସପୋର୍ଟ କିଏ କରିଛି? ତ ୟାର କରେକ୍ଟ ଆନ୍ସର ହେଉଛି Permanent Arbitration Court. Permanent Arbitration Court. ଏଇ ପରମାନେଣ୍ଟ ଆର୍ବିଟ୍ରେସନ କୋର୍ଟ କୋଉଠି ଅଛି? ହେଗ୍, ନେଦରଲ୍ୟାଣ୍ଡରେ ଅଛି।
ଇଣ୍ଡିଆକୁ ସପୋର୍ଟ କରିଛି। ୟା ସହିତ ମନେ ରଖିବେ, ଇଣ୍ଡିଆ ରିସେଣ୍ଟଲି ମାନେ କାମ ଷ୍ଟାର୍ଟ କରିଛି କୃଷ୍ଣା ଗଙ୍ଗା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟରେ। କେଉଁ ରିଭରରେ ଅଛି? କୃଷ୍ଣା ଗଙ୍ଗା ରିଭର ଉପରେ ଅଛି ଏଇ ପ୍ରୋଜେକ୍ଟ, ଯେଉଁଟାକି ଟ୍ରିବ୍ୟୁଟରୀ ଅଫ୍ ଝେଲମ। ତାପରେ ରାଟେଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁ ରିଭର ଉପରେ? ଚେନାବ ରିଭର ଉପରେ। ବୁଝି ହେଉଛି ନା ନାହିଁ? ଏଇ କୃଷ୍ଣା ଗଙ୍ଗା ରିଭର ଉପରେ କୃଷ୍ଣା ଗଙ୍ଗା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ତ ଏଇଟା ମେ ବି ଏକ୍ଜାମିନର ପଚାରିବନି, ପଚାରିଦେବ ରାଟେଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁ ରିଭର ଉପରେ, ତ ଆପଣ ମନେ ରଖିଥିବେ ଚେନାବ। କ୍ଲିୟର? ଠିକ୍ ଅଛି। Who has been appointed as Additional Director General of Border Security Force? ଦେଖନ୍ତୁ, ବହୁତ ଚେଞ୍ଜେସ୍ ହେଉଛି ହେଲା, ମାନେ ଏଇ କ୍ଷେତ୍ରରେ ହାୟର ପୋଷ୍ଟକୁ ନେଇକି ବହୁତ ଚେଞ୍ଜେସ୍ ହେଉଛି, ରିପିଟେଡ୍ ଚେଞ୍ଜେସ୍ ହେଉଛି। ମାନେ ଆଜି ଆପଣ ଦେଖୁଛନ୍ତି ଜଣଙ୍କୁ ଆପଏଣ୍ଟ କରାଯାଇଛି, ୱାନ୍ ୱିକ୍ ପରେ ମେ ବି ଆଉ ଜଣଙ୍କୁ ଆପଏଣ୍ଟ କରାଯାଇଥିବ କିମ୍ବା ଜଣଙ୍କୁ ଆଡିସନାଲ ଚାର୍ଜ ଦେଇ ଦିଆଯାଇଥିବ। ବୁଝି ହେଉଛି ନା ନାହିଁ? ଠିକ୍ ଅଛି। ୟାର ଆନ୍ସର କ'ଣ ହେବ? ଆନ୍ସର ହେବ ମହେଶ କୁମାର ଅଗ୍ରୱାଲ। ମହେଶ କୁମାର ଅଗ୍ରୱାଲ। ଠିକ୍ ଅଛି। Additional Director General of BSF. BSF ବହୁତ important obviously. Sorry. Who will host the FIDE Chess World Cup 2025? India. କେବେରୁ କେବେ ହେବ? ଅକ୍ଟୋବର 31ରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ହେବ। ତ ମନେ ରଖିଥିବେ, India will host FIDE Chess World Cup 2025. Michel Martin, ଗୋଟେ ଜାଗାରେ ମାଇକେଲ ମାର୍ଟିନ ବି କହିବେ, has become the new Prime Minister of which country? Michael Martin କେଉଁ ଦେଶର ନୂଆ ପ୍ରାଇମ୍ ମିନିଷ୍ଟର? ତ କରେକ୍ଟ ଆନ୍ସର ହେଉଛି ଆୟାରଲାଣ୍ଡ। ନୂଆ ପ୍ରାଇମ୍ ମିନିଷ୍ଟର ମାନେ ଇଲେକ୍ସନ ପରେ ଆଉ ଥରେ ସେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ସେକେଣ୍ଡ ଟାଇମ୍ ପାଇଁ। ତ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, Ireland. Next, where was the ninth foreign minister level meeting of the Quad foreign minister held in January 2025? The ninth foreign ministers level meeting Quad nation ମାନଙ୍କର ଯେତିକି ଫରେନ୍ ମିନିଷ୍ଟର୍ସ ଅଛନ୍ତି କେଉଁ ଜାଗାରେ ହେଇଥିଲା? ତ ଏହାର କରେକ୍ଟ ଆନ୍ସର ହେବ ୱାସିଂଟନ ଡିସିରେ ହେଇଥିଲା। ଠିକ୍ ଅଛି। ୟାକୁ ଲିଡ୍ କିଏ କରିଥିଲେ, ମାନେ ହୋଷ୍ଟ କିଏ କରିଥିଲେ? Marco Rubio, US Secretary of State Marco Rubio. Question ଆଙ୍କ ଉପରେ ଆସିପାରେ, ମାର୍କୋ ରୁବିଓଙ୍କୁ ନେଇକି, ଆଙ୍କର ଆପଏଣ୍ଟମେଣ୍ଟକୁ ନେଇକି ଆସିପାରେ। ଠିକ୍ ଅଛି। Indian External Affair Minister Doctor S Jaishankar attend କରିଥିଲେ। Clear? Next, India's oldest book fair ବଇ ମେଲା କୋଉଠି ଷ୍ଟାର୍ଟ ହେବାକୁ ଯାଉଛି? ବଇ ମେଲା, କରେକ୍ଟ ଆନ୍ସର ହେବ କୋଲକାତା। କରେକ୍ଟ ଆନ୍ସର ହେବ କୋଲକାତା। ତାପରେ 48th International Kolkata Book Fair 2025 28 ଜାନୁଆରୀରୁ 9 ଫେବୃଆରୀ ପର୍ଯ୍ୟନ୍ତ ହେବାକୁ ଯାଉଛି ସଲ୍ଟ ଲେକ୍ ସିଟି କୋଲକାତାରେ। ଠିକ୍ ଅଛି। ଏ ଜାଗାରେ National Council of Education organise କରୁଛି। ଫାର୍ଷ୍ଟ ଏଭର ବୁକ୍ ଫେୟାର କୋଉଠି ହେଇଥିଲା? କୋଲକାତାରେ ହେଇଥିଲା 1918 ମସିହାରେ। Which operation has been launched by the Border Security Force recently? Important ରହିବ। ସର୍ଦ ହାୱା ଅପରେସନ ନାଁ ହେଉଛି ସର୍ଦ ହାୱା। କ୍ଲିୟର? ତାପରେ ଅପରେସନ ମର୍ଯ୍ୟାଦା। ମର୍ଯ୍ୟାଦା କ'ଣ ଥିଲା? Uttarakhand Police has been launched to conduct Kedarnath Yatra, Operation Maryada. ତାପରେ ଅପରେସନ ସଦ୍ଭାବ କ'ଣ ଥିଲା? ହ୍ୟୁମାନିଟେରିଆନ ଆସିଷ୍ଟାନ୍ସ ମିଶନ ଲଞ୍ଚ କରାଯାଇଥିଲା ଇଣ୍ଡିଆ ଦ୍ୱାରା ଟାଇଫୁନ୍ ୟାଗି ପାଇଁ। ଏ ସଦ୍ଭାବ ଥିଲା ବର୍ଡର ରିଲେଟେଡ୍, ମାନେ ଇଣ୍ଡିଆ ପାକିସ୍ତାନ ବର୍ଡର ରିଲେଟେଡ୍। ଠିକ୍ ଅଛି, ମନେ ରଖିଥିବେ। Which edition of the Jaipur Literature Festival is organized from 30 January to 3 February 2025? World largest literary event. That's why important. 18th edition. Theme ଏଥର ରଖାଯାଇଛି fractured world. Fractured world. Clear? Whose name has been recorded in the London Book of World Records by completing the climb of Mount Everest and Mount Lhotse in 2 days at the age of 45? Examiner A question ପଚାରିବାର chances 90% ରଖୁଛି, ମାନେ ପଚାରି ଦେଇପାରେ। ତାଙ୍କ ନାଁ ହେଉଛି ରାକେଶ କାଡ଼ିଆନ। ରାକେଶ କାଡ଼ିଆନ। ଠିକ୍ ଅଛି। ୱାର୍ଲଡର ହାଇଏଷ୍ଟ ପିକ୍ ମାଉଣ୍ଟେନ୍ ମାଉଣ୍ଟ ଏଭରେଷ୍ଟ ଏବଂ ୱାର୍ଲଡର fourth highest peak Mount Lhotse cover କରିଛନ୍ତି ସେ। ଠିକ ଅଛି, ମନେ ରହିଲା ରାକେଶ କାଡିଆନ। Which Hindi language film has received a nomination for the Oscar Award 2025? Nomination ପାଇଛି ହିନ୍ଦୀ ଲାଙ୍ଗୁଏଜର ଫିଲ୍ମ, ଅସ୍କାର ପାଇଁ ନୋମିନେଟ୍ ହେଇଛି। ତା ନାଁ ହେଉଛି ଅନୁଜା। ଫିଲ୍ମର ନାଁ ହେଉଛି ଅନୁଜା। କେଉଁ କାଟାଗୋରୀରେ? ସର୍ଟ ଫିଲ୍ମ କାଟାଗୋରୀରେ, ବେଷ୍ଟ ସର୍ଟ ଫିଲ୍ମ କାଟାଗୋରୀରେ। ଠିକ ଅଛି। କେତେ ନମ୍ବର କାନ୍ସ କହୁଛି, ସରି, ଅସ୍କାର ଆୱାର୍ଡ ଏଥର ହେବାକୁ ଯାଉଛି 97th Academy Awards। Oscar ଆୱାର୍ଡକୁ ଏକାଡେମୀ award ବି କୁହାଯାଏ। ଏ ଫିଲ୍ମକୁ ଡାଇରେକ୍ଟ କିଏ କରିଥିଲେ? Adam J Graves. Which state or UT government began the process of geo mind ରେ ଆସୁଛି geo tagging to preserve heritage chinar trees? Chinar trees କୁ ପ୍ରିଜର୍ଭ କରିବା ପାଇଁ କେଉଁ state or UT government initiative ନେଉଛି, ଜିଓ ଟ୍ୟାଗିଂ କରୁଛି? ତ ଏହାର କରେକ୍ଟ ଆନ୍ସର ହେଉଛି ଜମ୍ମୁ ଆଣ୍ଡ କାଶ୍ମୀର। ଠିକ ଅଛି, ଜମ୍ମୁ ଆଣ୍ଡ କାଶ୍ମୀର। ଚିନାର ମାନେ is oxygen producer ଆଉ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ରିଜିଅନ୍ ପାଇଁ। Clear? Next. Recently, in which state a ban on the sale of liquor was announced at 17 religious places? 17ଟା religious places ରେ liquor ban କରାଯାଉଛି। ୟାର କରେକ୍ଟ ଆନ୍ସର ହେବ ମଧ୍ୟପ୍ରଦେଶ। କରେକ୍ଟ ଆନ୍ସର ହେବ ମଧ୍ୟପ୍ରଦେଶ। ଠିକ ଅଛି। Next. Who was honored with WEF's Crystal Award 2025? Diane von Furstenberg, David Beckham, Riken Yamamoto, all of the above. ତ ଆପଣଙ୍କର ଆନ୍ସର ହେବା ଦରକାର all of the above. କେଉଁମାନଙ୍କୁ ଏ ଆୱାର୍ଡ ଦିଆଯାଏ? କଲଚରାଲ ଲିଡର୍ସ, ଆର୍ଟିଷ୍ଟ, ଫିଲାଣ୍ଟ୍ରୋପିଷ୍ଟ, ଯେଉଁମାନେ ମାନେ ସୋସାଇଟିର ଡେଭଲପମେଣ୍ଟ କରନ୍ତି, କଣ୍ଟ୍ରିବ୍ୟୁଟ୍ କରନ୍ତି, ଫିଲାଣ୍ଟ୍ରୋପିଷ୍ଟ ମନି ଦିଅନ୍ତି। ବୁଝି ହେଉଛି ନା ନାହିଁ? Clear? Now, David Beckham, footballer, a UNICEF Goodwill Ambassador and advocate for children rights. David Beckham. Diane von, Belgium ରୁ ବିଲଙ୍ଗ କରନ୍ତି, a fashion designer and a philanthropist who supports women's rights. Riken Yamamoto, Japan ରୁ ବିଲଙ୍ଗ କରନ୍ତି, an architect and social activist. Question ଆସିବ, ବହୁତ ଇମ୍ପୋର୍ଟାଣ୍ଟ ଇଏ। ଠିକ ଅଛି। How many gallantry and service medals have been announced by the Union government 2025 January 26 ପାଇଁ? ୟାର କରେକ୍ଟ ଆନ୍ସର ହେବ 942, 942। PDF ମୁଁ ଅଲରେଡ଼ି ଆଗରୁ ଦେଇସାରିଛି ପେଡ୍ ଗ୍ରୁପରେ, ଅଲରେଡ଼ି ଇଏ ବି କଭର କରାଯାଇଛି। ଟିକେ ନମ୍ବରଟା ମନେ ରଖିଥିବେ, 942। କ୍ଲିୟର? ଠିକ ଅଛି। ଏଥିରେ ଇନକ୍ଲୁଡ ରହୁଛନ୍ତି ପୋଲିସ, ଫାୟାର ସର୍ଭିସ, ତାପରେ ହୋମଗାର୍ଡ, ସିଭିଲ ଡିଫେନ୍ସ, ତାପରେ କରେକ୍ସନାଲ ସର୍ଭିସ, ଏସବୁ honour, gallantry award, service medal, ଏସବୁ ଏଥିରେ ଇନକ୍ଲୁଡ ହେଇକି କେତେ ହେଇଯାଉଛି? 942। ଠିକ ଅଛି। Next. President Droupadi Murmu honors 93 brave personnel with Kirti Chakra, Shaurya Chakra, Sena Medal, Nausena Medal, Bayusena Medal. ଏବେ ପ୍ରଥମ କ୍ୱେଶ୍ଚିନ୍ ବାୟୁସେନା ମେଡାଲକୁ ନେଇକି ଥିଲା, ଆପଣମାନଙ୍କ ଯଦି ମନେ ଥିବ, for the extraordinary valour and selfless service to the nation. Already video ବି କରିସାରିଛି ୟାକୁ ନେଇକି, କୀର୍ତ୍ତି ଚକ୍ର କେତେ ଜଣଙ୍କୁ ମିଳିଲା, ଶୌର୍ଯ୍ୟ ଚକ୍ର କେତେ ଜଣଙ୍କୁ ମିଳିଲା। ଆଚ୍ଛା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ କୀର୍ତ୍ତି ଚକ୍ର କେତେ ଜଣଙ୍କୁ ମିଳିଲା, ଶୌର୍ଯ୍ୟ ଚକ୍ର କେତେ ଜଣଙ୍କୁ ମିଳିଲା। ଏ ଦୁଇଟା ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି। ଦ ଅନର ଇନକ୍ଲୁଡ ଟୁ କୀର୍ତ୍ତି ଚକ୍ର। ଆଚ୍ଛା, ତଳେ ମେନସନ୍ ଅଛି, ମୁଁ କହିଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବା ପାଇଁ, ମୁଁ ଆଉ ମାର୍କ କରିନି। 2 ଜଣଙ୍କୁ କୀର୍ତ୍ତି ଚକ୍ର ମିଳିଲା, 14 ଜଣଙ୍କୁ ଶୌର୍ଯ୍ୟ ଚକ୍ର ମିଳିଲା। ଠିକ ଅଛି। 1 bar to Sena medal gallantry ମିଳିଲା। ବାର ମାନେ ହେଉଛି କ'ଣ? ବାର ମାନେ ଜଣକୁ ଗୋଟେ ଆୱାର୍ଡ ମିଳିସାରିଛି, ତାକୁ ଆଉ ଥରେ ମିଳୁଛି, କିମ୍ବା 2 ଥର ମିଳିସାରିଛି, ଆହୁରି ଥରେ ମିଳୁଛି। ତ ସେ ପୂର୍ବରୁ ବାର ୱାର୍ଡଟା ୟୁଜ୍ କରାଯାଏ। କ୍ଲିୟର? ଠିକ ଅଛି। 66 ସେନା ମେଡାଲ ମିଳିଲା, 2 ନୌସେନା ମେଡାଲ ମିଳିଲା, 8ଟା ବାୟୁସେନା ମେଡାଲ ମିଳିଲା। Clear? Alexander Lukashenko Has, ଦେଖନ୍ତୁ, ଏଇ ଜାଗାରେ ସେନା ମେଡାଲ, ନୌସେନା ମେଡାଲକୁ ନେଇକି କ୍ୱେଶ୍ଚିନ୍ ଯେତେ ନ ଆସିବ, କୀର୍ତ୍ତି ଚକ୍ର କେତେ ଜଣଙ୍କୁ ମିଳିଲା କିମ୍ବା କାହାକୁ ମିଳିଲା ତାକୁ ନେଇକି ଆସିପାରେ, କେତେ ଜଣଙ୍କୁ ଶୌର୍ଯ୍ୟ ଚକ୍ର ମିଳିଲା ତାକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, ବାସ୍। Alexander Lukashenko has won the presidential election କେଉଁ କଣ୍ଟ୍ରିରୁ? ତ କରେକ୍ଟ ଆନ୍ସର ହେବ ବେଲାରୁସ। Question important. Belarus, Minsk ହେଉଛି ତାର କ୍ୟାପିଟାଲ। ଲୁକାସେଙ୍କୋ 1994 ମସିହାରୁ ପାୱାରରେ ଅଛନ୍ତି, ଯିଏକି ସେଭେନ୍ଥ ଟାଇମ୍ ପ୍ରେସିଡେଣ୍ଟ ହେଲେ। Clear? Next. Young Indian mountaineer Shivangi Pathak recently hoisted tricolor on the highest peak of which country? ବହୁତ ଇମ୍ପୋର୍ଟାଣ୍ଟ ଇଏ ରହିବ। ଶିବାଙ୍ଗୀ ପାଠକ କେଉଁ କଣ୍ଟ୍ରିର? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ହାଇଏଷ୍ଟ ପିକ୍ ମାଉଣ୍ଟ କୋଜିଓସ୍କୋ, ତାକୁ କ୍ଲାଇମ୍ବ କରିଛନ୍ତି mountaineer Shivangi Pathak. Clear? Next. Who among the following has won the title of a recently held Divyang Champions Trophy 2025? Divyang Champions Trophy recently କିଏ ଜିତିଛି? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡିଆ ଜିତିଛି। ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ? ବିକ୍ରାନ୍ତ କେନି। ବିକ୍ରାନ୍ତ କେନି। କେଉଁ ସ୍ପୋର୍ଟସ କଥା କୁହାଯାଉଛି ଏ ଜାଗାରେ? କ୍ରିକେଟ କଥା କୁହାଯାଉଛି। Recently, which institute has set up a center to develop zero waste to bioplastic? Recycle, zero waste, bioplastic. ଏ ଟାଇପ୍ର ଇନିସିଏଟିଭ ନେଇଛି IIT Madras. Clear? Advanced Towed Artillery Gun System ATAGS develop କରାଯାଇଛି କେଉଁ ଅର୍ଗାନାଇଜେସନ ଦ୍ୱାରା? ତ ଏହାର କରେକ୍ଟ ଆନ୍ସର ହେଉଛି DRDO ଦ୍ୱାରା। ଠିକ ଅଛି। 155 mm artillery gun ଯୋଉଟାକି ରିପ୍ଲେସ୍ କରିବ ଆମର ପୁରୁଣା ଯାହା ବି ଇଣ୍ଡିଆନ୍ ଆର୍ମି ପାଖରେ ଗନ୍ସ ଥିଲା। Clear? ATAGS. Next. Where was the first technology dialogue 2025 held recently? First technology dialogue କୋଉ ଜାଗାରେ ହେଇଥିଲା ରିସେଣ୍ଟଲି? ତ କରେକ୍ଟ ଆନ୍ସର ହେଉଛି ବାଙ୍ଗାଲୁରୁରେ ହେଇଥିଲା। କାହା ଦ୍ୱାରା ଇନାଗୁରେଟ୍ କରାଯାଇଥିଲା ଭର୍ଚୁଆଲି? ଡକ୍ଟର ଜିତେନ୍ଦ୍ର ସିଂଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଥିଲା। ଏଇ ଜାଗାରେ ଏଇ ଇଭେଣ୍ଟ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ଜିତେନ୍ଦ୍ର ସିଂଙ୍କ ପାଖରେ କ'ଣ କ'ଣ ମିନିଷ୍ଟ୍ରି ଅଛି। ବୁଝି ହେଉଛି ନା ନାହିଁ? ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ବୁଝି ହେଉଛି? ତାପରେ ତାଙ୍କ ପାଖରେ ଆଉ କ'ଣ କ'ଣ ଅଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ସାଇନ୍ସ, ଆର୍ଥ ସାଇନ୍ସ। ତାପରେ ଆମର ପିଏମ୍କୁ ମଧ୍ୟ ଇଏ ଆସିଷ୍ଟ କରୁଛନ୍ତି। ପିଏମ୍ଙ୍କ ପାଖରେ ଯେଉଁ ପବ୍ଲିକ ଗ୍ରିଭେନ୍ସ, ପେନସନ୍ ଏଇସବୁ ଯେଉଁ ଅଛି ମିନିଷ୍ଟ୍ରି, ସେ ସବୁ ବି ଆସିଷ୍ଟ କରୁଛନ୍ତି କିଏ? ଜିତେନ୍ଦ୍ର ସିଂ। କ୍ଲିୟର? ଠିକ ଅଛି। ନେକ୍ସଟ। ଏଇ ଜାଗାରେ ପ୍ରେଜେଣ୍ଟ ଥିଲେ ପ୍ରଫେସର ଅଜୟ କୁମାର ସୁଦ, ଯିଏକି Principal Scientific Adviser to the Government of India. A technology ଡାୟଲଗ୍ରେ କିଛି ନାହିଁ ଡିସ୍କସନ୍, ଆଉ କିଛି ନାହିଁ ଏଥିରେ। ଥିମ୍ ରଖାଯାଇଥିଲା "Exploring New Frontiers in Technology Diplomacy". ଠିକ୍ ଅଛି। ଟେକ୍ନୋଲୋଜି ରିଲେଟେଡ୍ ଯେତିକି ବି ପର୍ସନ୍ସ ଅଛନ୍ତି, ସେମାନଙ୍କର ଗୋଟେ congregation, nothing else. Who has been awarded the Sir Garfield Sobers Trophy 2024? Sir Garfield Sobers Trophy 2024 କାହାକୁ ମିଳିଲା? ତ କରେକ୍ଟ ଆନ୍ସର ହେବ ଜସପ୍ରୀତ ବୁମରା। ଇମ୍ପୋର୍ଟାଣ୍ଟ ରହିବ, ବୋଲର ସମସ୍ତେ ଜାଣିଥିବେ। ତାପରେ Rachael Heyhoe Flint Trophy for ICC Women's Cricketer of the Year କାହାକୁ ମିଳିଲା? ମେଲିଆ କେର୍ ହବନି, ଏମିଲିଆ କେର୍ ହବ ଇଏ। ଠିକ ଅଛି। ତାପରେ ICC Women's ODI Cricketer of the Year award ମିଳିଲା, ODI Cricketer of the Award ମିଳିଲା ସ୍ମୃତି ମନ୍ଦାନାକୁ। କାହାକୁ ମିଳିଲା? ଆମ ଇଣ୍ଡିଆନ୍ ସ୍ମୃତି ମନ୍ଦାନାକୁ। ତାପରେ ICC Men's ODI Cricketer of the Year men କ୍ୟାଟାଗୋରୀରେ ମିଳିଲା ଅଜମତୁଲ୍ଲା ଓମାରଜାଇ, ଅଜମତୁଲ୍ଲା ଓମାରଜାଇ। କ୍ଲିୟର? ତାପରେ who has been adjusted ICC Men's T20 Cricketer of the Year? ଏ ଜାଗାରେ ଭୁଲ ଇଣ୍ଟରପ୍ରେଟ୍ ହେଇଛି, ସ୍କ୍ରିନସଟ୍ ନେଇଯିବା। ଠିକ କରିଦେବି ଏଇଟା। ତ adjusted ICC Men's T20 Cricketer of the Year ଆଉ ଗୋଟେ କାହାକୁ ମିଳିଲା? କରେକ୍ଟ ଆନ୍ସର ହେଉଛି ଅର୍ଶଦୀପ ସିଂ। ଅର୍ଶଦୀପ ସିଂ। ଏ ଜାଗାରେ ଆମେ ଟିକେ ସମୟ ପୂର୍ବରୁ ଦେଖିଲେ ODI, ମୁଁ ଏଇଟା କହୁଛି T20 କଥା। ବୁଝି ହେଉଛି ନା ନାହିଁ?
ତାପରେ ICC Women's T20 Cricketer of the Year 2024 କାହାକୁ ମିଳିଲା? ଏମିଲିଆ କେର୍, ନ୍ୟୁଜିଲାଣ୍ଡରୁ ବିଲଙ୍ଗ କରନ୍ତି। ଠିକ୍ ଅଛି। ତାପରେ Captain of the ICC Men's T20 Team of the Year Rohit ଶର୍ମାଙ୍କୁ ମିଳିଲା। Umpire of the Year Richard Illingworth, ଇଂଲଣ୍ଡର। Women's Associate Cricketer of the Year award ମିଳିଲା ଇଶା ଓଝା। Men's Associate Cricketer of the Year award ମିଳିଲା ଗରହାର୍ଡ ଏରାସମସ୍, ନାମିବିଆର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଆସେ, ମେନଲି କ୍ୟାପ୍ଟେନକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, ଅମ୍ପାୟାରକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ତାପରେ ICC Women's T20 Cricketer of the Year 2024 କାହାକୁ ମିଳିଲା, ତାକୁ ନେଇକି ବି ଆସିପାରେ। ଠିକ୍ ଅଛି। ତାପରେ ଏଇ ଜାଗାରେ ତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ ଜସପ୍ରୀତ ବୁମରା, Sir Garfield Sobers Trophy. Clear? Next, who inaugurated 38th National Games recently? Inaugurate କିଏ କଲେ 38th National Game? Correct answer ହେବ ନରେନ୍ଦ୍ର ମୋଦି। କେଉଁ ଜାଗାରେ କରିଥିଲେ? ଆପଣମାନଙ୍କର ମନେ ଥିବ, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯେତେବେଳେ ଆସିଥିଲେ, 38th National Games ମଧ୍ୟ ସେ ଭର୍ଚୁଆଲି ଇନାଗୁରେଟ୍ କରିଥିଲେ। କ୍ଲୋଜିଂ ଡେଟ୍ ହେଉଛି 14 ଫେବୃଆରୀ, ଓପନିଂ ଡେଟ୍ ହେଉଛି 28 ଜାନୁଆରୀ। ସ୍ପୋର୍ଟ 43, ଟିମ୍ 37। ଏ ଜାଗାରେ ସ୍ପେଲିଂ ମିଷ୍ଟେକ୍ ଅଛି। ମାସ୍କଟ ହେଉଛି ମୌଲି, ମାସ୍କଟ ହେଉଛି ମୌଲି। ଯେତେବେଳେ ସରିଯିବ 38 ନ୍ୟାସନାଲ୍ ଗେମ୍, ମୁଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। Clear? Next, where will the fourth Badminton Asia Mixed Team Championship be held in February 2025? କୋଉ ଜାଗାରେ ହେବାକୁ ଯାଉଛି fourth Badminton Asia Mixed Team Championship? ଯାହାର କରେକ୍ଟ ଆନ୍ସର ମନେ ରଖିଥିବେ, ଚାଇନାର କିଙ୍ଗ ଦାଓରେ। ଠିକ୍ ଅଛି। 11ରୁ 19 ଫେବୃଆରୀ 2025ରେ ଚାଲିବ। ଏ ଜାଗାରେ ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ପିଭି ସିନ୍ଧୁ ଏବଂ ଲକ୍ଷ୍ୟ ସେନ। ପିଭି ସିନ୍ଧୁ ଆଣ୍ଡ ଲକ୍ଷ୍ୟ ସେନ, ଟିକେ ମନେ ରଖିଥିବେ କିଏ ରିପ୍ରେଜେଣ୍ଟ କରୁଛନ୍ତି। Next, Georgia is the dash country in the world to be certified malaria free by the WHO. ତ ଜର୍ଜିଆ ହେଉଛି 45th country ଯିଏକି WHO ଦ୍ୱାରା ମ୍ୟାଲେରିଆ ଫ୍ରି ସାର୍ଟିଫିକେଟ୍ ପାଇଲା। ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। Next, in which country did the Ministry of Tourism participate in the Fitur Travel Fair in January 2025? ଏଇଟା ଗୋଟେ ଟ୍ରାଭେଲ ଫେୟାର, ମାନେ ବହୁତ ବଡ଼ ଟ୍ରାଭେଲ ଫେୟାର, କେଉଁ କଣ୍ଟ୍ରିର, ଯେଉଁ ଜାଗାରେ କି ଆମ ଇଣ୍ଡିଆନ୍ ଟୁରିଜିମ୍ ମିନିଷ୍ଟ୍ରି, ମାନେ ଇଣ୍ଡିଆ ଟୁରିଜିମ୍ ମିନିଷ୍ଟ୍ରି ପାର୍ଟିସିପେଟ୍ କରିଥିଲା? ତ କରେକ୍ଟ ଆନ୍ସର ହେବ ସ୍ପେନ୍, ମନେ ରଖିଥିବେ। ଠିକ୍ ଅଛି, ଫିତୁର travel fair. Where has the International Saraswati Festival 2025 started? କୋଉ ଜାଗାରେ ଷ୍ଟାର୍ଟ ହେଲା ଇଣ୍ଟରନ୍ୟାସନାଲ ସରସ୍ୱତୀ ଫେଷ୍ଟିଭାଲ? ମନେ ରଖିଥିବେ, ହରିୟାଣା। ଇନାଗୁରେଟ୍ କାହା ଦ୍ୱାରା କରାଯାଇଛି? ନାୟବ ସିଂ ସୈନୀଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଛି। 7 ଦିନ ପର୍ଯ୍ୟନ୍ତ ଇଏ ଚାଲିବ। ପର୍ଟିକୁଲାର ହରିୟାଣାର କେଉଁ ଡିଷ୍ଟ୍ରିକ୍ଟରେ? କୁରୁକ୍ଷେତ୍ର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, କ୍ଲିୟର? ନେକ୍ସଟ, କ୍ରିଷ୍ଟିନ୍ କାର୍ଲା କଙ୍ଗାଲୁ, ତାଙ୍କୁ ଦିଆଯାଇଛି ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ ବାୟ ଇଣ୍ଡିଆ। ସେ କେଉଁ ଦେଶର ପ୍ରେସିଡେଣ୍ଟ? ଇଏ ତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ପଢ଼ି ବି ସାରିଥିବେ ପ୍ରବାସୀ ଭାରତୀୟ ଦିବସ ସମୟରେ। ତ୍ରିନିଦାଦ ଆଣ୍ଡ ଟୋବାଗୋ। କ'ଣ ପାଇଁ ଆୱାର୍ଡ ଦିଆଗଲା? କ'ଣ ପାଇଁ ନା ଇଣ୍ଡିଆର ରେପୁଟେସନକୁ ସେ ଇଣ୍ଟରନ୍ୟାସନାଲ ଲେଭେଲରେ ଭଲ କରିଛନ୍ତି, ପ୍ରମୋଟ କରିଛନ୍ତି, ବାବା କହିଛନ୍ତି। For what contribution was Hariman Sharma honoured with the Padma Shri 2025? କେଉଁଥିପାଇଁ ତାଙ୍କୁ ଦିଆଗଲା ପଦ୍ମଶ୍ରୀ? କିଛିଟା ପର୍ସନ ଏମିତି ଅଛନ୍ତି, ଆମେ 113 ଜଣଙ୍କର ନାଁ ତ ମନେ ରଖିପାରିବାନି, ବଟ୍ ତା ଭିତରୁ କିଛିଟା ଏମିତି ରୋଚକ ପର୍ସନ ଅଛନ୍ତି ଯେଉଁମାନଙ୍କୁ ବିଷୟରେ ଆପଣ ଜାଣି ରଖିବା ନିହାତି ଦରକାର। ଏହାର କରେକ୍ଟ ଆନ୍ସର ହେଉଛି କ'ଣ? For his contribution to Indian agriculture. For his contribution to Indian agriculture. ମନେ ରଖିଥିବେ, କେଉଁ ଜାଗାରୁ? ହିମାଚଳ ପ୍ରଦେଶରୁ ସେ ବିଲଙ୍ଗ କରନ୍ତି। Who has been awarded the Maharaja Hari Singh Award? Maharaja Hari Singh Award କାହାକୁ ମିଳୁଛି? ତ କରେକ୍ଟ ଆନ୍ସର ହେଉଛି ମନୋଜ ସିହ୍ନା, ଜମ୍ମୁ ଆଣ୍ଡ କାଶ୍ମୀରର ଗଭର୍ଣ୍ଣର। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଗଭର୍ଣ୍ଣର କହିବାନି, ହଁ ଗଭର୍ଣ୍ଣର ଆଉ କ'ଣ, ଲେଫ୍ଟନାଣ୍ଟ ଜେନେରାଲ ରିଟାୟାର୍ଡ ଗଭର୍ଣ୍ଣର। କ'ଣ ପାଇଁ ଏଇ ଆୱାର୍ଡ ଦିଆଗଲା? ମାନେ ତାଙ୍କର କଣ୍ଟ୍ରିବ୍ୟୁସନକୁ ନେଇକି ଏ ଆୱାର୍ଡ ଦିଆଯାଇଛି। କ୍ଲିୟର? ନେକ୍ସଟ ଦେଖିବା। The government of India has launched the National Critical Mineral Mission for how many years? A question ବହୁତ ଇମ୍ପୋର୍ଟାଣ୍ଟ ରହିବ, ଗ୍ରୁପ ଏ ଏକ୍ଜାମରୁ ଷ୍ଟାର୍ଟ କରିକି ଡି ପର୍ଯ୍ୟନ୍ତ। କେତେ ବର୍ଷ ପାଇଁ ଲଞ୍ଚ କରିଛି National Critical Mineral Mission, for how many years?
କରେକ୍ଟ ଆନ୍ସର ହେଉଛି 7 ବର୍ଷ ପାଇଁ, 2024-25 ଫାଇନାନ୍ସିଆଲ ଇୟରରୁ 2030-31 ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ। ଏକ୍ଜାକ୍ଟଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 7 ବର୍ଷ ପାଇଁ। ଠିକ୍ ଅଛି। National Critical Mineral Mission. By the way, critical mineral ମିଶନରେ କ'ଣ କ'ଣ ଆସୁଛି? ଯେମିତିକି copper, lithium, graphite, potash, titanium, tungsten, nickel, cobalt and rare earth elements are essential for raw materials for modern industry. ଯେଉଁ ମଡର୍ଣ୍ଣ ଇଣ୍ଡଷ୍ଟ୍ରି କଥା କୁହାଗଲା, ତା ଭିତରେ ମୁଁ ଇନକ୍ଲୁଡ୍ କରିବି ଇଭିକୁ, ଇଲେକ୍ଟ୍ରିକ୍ ଭେହିକିଲ୍। ତା ପାଇଁ ଲିଥିୟମ୍ ଦରକାର ହେଉଛି, ଲିଥିୟମ୍ ଅଛି, ୟେସ୍। ଏମିତି ବହୁତ ଗୁଡ଼ିଏ ଜିନିଷ, ମୁଁ ଗୋଟେ ସିମ୍ପଲ୍ ଉଦାହରଣ କେବଳ ଦେଇଦେଲି। କ୍ଲିୟର? ତ ଯେଉଁ ଏକ୍ସପ୍ଲୋରେସନ୍ କରାଯିବ, ୟାର ମାତ୍ରା ବଢ଼ାଯିବ ଏବଂ ଇଏ ଗୋଟେ ମିଶନ ଅଣ୍ଡରରେ ଚାଲିବ। ଠିକ୍ ଅଛି। Next, which institution recently extracted silicon carbide from stimulated moon soil? Moon soil ରୁ silicon carbide extract କରିଛି IIT Madras. ତ ମନେ ରଖିବାକୁ ପଡ଼ିବ ନା ନାହିଁ? ଗ୍ରେଗ ବେଲ୍, ତାଙ୍କର ରିସେଣ୍ଟଲି ଡେଥ୍ ହେଇଗଲା, ଜଣେ ଲଙ୍ଗ ଜମ୍ପର, ବଟ୍ କେଉଁ କଣ୍ଟ୍ରିର? USA। ମନେ ରଖିଥିବେ, ୟୁଏସ୍ଏରୁ। କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ ରହିବ ଅବିଚୁଆରୀ। ବାଇ ଦ we, କେବେ ଏଇ ଗୋଲ୍ଡ ପାଇଥିଲେ ଲଙ୍ଗ ଜମ୍ପରେ? 1956 ମେଲବୋର୍ନ ଅଲିମ୍ପିକ୍ସରେ। ଇମ୍ପୋର୍ଟାଣ୍ଟ ଆଉ ଗୋଟେ ରିଜନ୍ ପାଇଁ ସେ ଯେ Greg Bell, the oldest living Olympic gold medalist in athletics. ଦେଖନ୍ତୁ କେତେଟା କ୍ୟାରେକ୍ଟର ଏ ଜାଗାରେ ଡିଫାଇନ୍ କରାଯାଉଛି। Which state CM inaugurated 10th science film science ମାନେ Science Film Festival of India? Goa, Pramod Sawant. କେଉଁ ଜାଗାରେ? ପାଣଜି। 29 ଜାନୁଆରୀରୁ 1 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା। ଥିମ୍ ରଖାଯାଇଥିଲା ଗ୍ରୀନ୍ ରିଭଲ୍ୟୁସନ୍। କ୍ଲିୟର? ଠିକ୍ ଅଛି। 10th Science Film Festival. Which state government has launched the Chief Minister's Mobile Operation Theatre Initiative? ଏ ଜାଗାରେ ମୋବାଇଲ ମୁଁ ସବୁବେଳେ କହିଦିଏ, ଏଇଟା actually mobile operation theatre initiative. ସେଇ ଟାଇପ୍ର ଇନିସିଏଟିଭ୍ ନେଇଛି ନାଗାଲ୍ୟାଣ୍ଡ, ଆଉ ଇଏ ବହୁତ ଭଲ ଇନିସିଏଟିଭ୍ ମୁଁ କହିବି, ଆପଣମାନେ ଟିକେ ମନେ ରଖିବାକୁ ଟ୍ରାଏ କରିବେ। ନାଗାଲ୍ୟାଣ୍ଡ ନେଇଛି, ଠିକ୍ ଅଛି। ନେଫିଉ ରିଓ ଚିଫ୍ ମିନିଷ୍ଟର ନା, ତ Chief Minister's Mobile Operation Theatre Initiative Nagaland ଦ୍ୱାରା ନିଆଯାଇଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ଷ୍ଟେଟ୍ ନ୍ୟୁଜ୍ ହିସାବରେ। Clear? Next, recently where was the Sambhar Mahotsav organized? Sambhar Mahotsav କେଉଁ ଜାଗାରେ? ସାମ୍ଭର ଲେକ୍ରେ, ରାଜସ୍ଥାନରେ। ଠିକ୍ ଅଛି। Recently, the CEO of which organization, Geoff Allardice, is set to step down from his position? ICC, International Cricket Council ର CEO ତାଙ୍କ ନିଜ ପୋଷ୍ଟରୁ ଷ୍ଟେପ୍ ଡାଉନ୍ ହେଉଛନ୍ତି। କ୍ଲିୟର? ନେକ୍ସଟ, ଇମ୍ପୋର୍ଟାଣ୍ଟ ରହିବ ଇଏ। Who won the men's single title at the Senior National Table Tennis Championship 2025? କେଉଁ ଜାଗାରେ ହେଉଥିଲା? ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଇଣ୍ଡୋର ଷ୍ଟାଡିୟମ, ସୁରତ, ଗୁଜୁରାଟରେ ହେଉଥିଲା। ତ କିଏ ମେନ୍ ସିଙ୍ଗଲ ଟାଇଟଲ ଜିତିଲେ ସିନିୟର ନ୍ୟାସନାଲ ଟେବୁଲ ଟେନିସ୍ ଚାମ୍ପିୟନସିପ୍ରେ? ମାନୁଷ ଶାହ। ମନେ ରଖିଥିବେ, ମାନୁଷ ଶାହ। ଓମେନ୍ସ କ୍ୟାଟେଗୋରୀ କିଏ ଜିତିଲେ? ଦିଆ ଚିତାଲେ, ଦିଆ ଚିତାଲେ। ମେନ୍ସ କ୍ୟାଟେଗୋରୀ ମାନେ ମେନ୍ସ ଡବଲ ଏବଂ ଓମେନ୍ସ ଡବଲ ଏତେ ଇମ୍ପୋର୍ଟାଣ୍ଟ ରହି ନପାରେ। Which organization conducted the successful ground test of a scramjet engine for missile? ଏହାର କରେକ୍ଟ ଆନ୍ସର ହେଉଛି DRDO, obviously. DRDO successfully conducted 122nd ground test of an active cooled scramjet combustor, making a significant advancement in the hypersonic missile technology, ଯୋଉଦ୍ୱାରା କି after US, Russia, China, India ହେଇଯାଉଛି ଫୋର୍ଥ, ମାନେ ଏଇ ଟାଇପ୍ର କଣ୍ଟ୍ରିରେ ଜଏନ୍ କରୁଛି India. Clear? Speeds greater than Mach 5, sounder ସ୍ପିଡକୁ ମ୍ୟାକ୍ରେ କାଉଣ୍ଟ କରାଯାଏ, ମାନେ ମାପାଯାଏ ବୋଲି ଆମେ କହିପାରିବା। ଠିକ୍ ଅଛି। ତ ଏତେ ଟେକ୍ନୋଲୋଜି ଆଡ଼କୁ ଯିବା ଆମର ଯେତିକି ଦରକାର ନାହିଁ, ଆମ ପାଇଁ କେବଳ ଏତିକି ଜାଣିବାର ଅଛି, ସ୍କ୍ରାମଜେଟ୍ ଇଞ୍ଜିନ୍ କୁ ଡେଭଲପ୍ କରିଛି DRDO, ବାସ୍। ଆଉ ଇଏ ଆପଣଙ୍କର OSSC ଏକ୍ଜାମରେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ କମ୍ ଅଛି ଇଏ। Clear? Next, what is India's projected share of global consumption by 2050? ଇଣ୍ଡିଆର projected share of global consumption by 2050। ତ ଏହାର କରେକ୍ଟ ଆନ୍ସର ହେଉଛି 16 ପରସେଣ୍ଟେଜ। ଇଣ୍ଡିଆର ସେୟାର ଗ୍ଲୋବାଲ କନଜମ୍ପସନରେ ଏକ୍ସପେକ୍ଟ କରାଯାଉଛି ଯେ 9 percentage in 2023 ଥିଲା, 16 ପରସେଣ୍ଟେଜ ହେଇଯିବ 2050କୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, North America, which stands 17% alone. ଠିକ ଅଛି।
ମାନେ ଏବେର କଥା କୁହାଯାଉନି, ଏକ୍ସପେକ୍ଟ କଥା କୁହାଯାଉଛି। ଗୋଟେ କଣ୍ଟିନେଣ୍ଟ ନର୍ଥ ଆମେରିକା, ଇଣ୍ଡିଆ ତାପରେ ସେକେଣ୍ଡରେ ଆସିଯିବ। ଏନିୱେ, ଏ ସବୁ ଗୋଟେ ଗୋଟେ projection. On which date 76th Uttar Pradesh Foundation Day celebrated? January 24. ଆଚ୍ଛା, ଇମ୍ପୋର୍ଟାଣ୍ଟ ଡେଜ୍କୁ ନେଇକି ମୁଁ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି। ହିମାଚଳ ପ୍ରଦେଶର ଷ୍ଟେଟହୁଡ୍ ଡେ ଜାନୁଆରୀ 25ରେ, ଜାନୁଆରୀ 24ରେ ଉତ୍ତରପ୍ରଦେଶରେ। ହିମାଚଳ ପ୍ରଦେଶ ଆଜ 18th state ହେଇଥିଲା 1971ରେ। What is the name of the battlefield surveillance system launched by Defense Minister Rajnath Singh to boost army surveillance? Army surveillance ପାଇଁ ଲଞ୍ଚ କରାଯାଇଛି ଗୋଟେ surveillance system, battlefield surveillance system, ତା ନାଁ ଦିଆଯାଇଛି ସଞ୍ଜୟ। Where did the fifth Khelo India Winter Games 2025 begin? Begin କ'ଣ ସରିଗଲାଣି। ଷ୍ଟାର୍ଟ ହେଲା ଲଦାଖରେ। ଲଦାଖର NDS ice hockey stadium ଯୋଉଟାକି ଲେହରେ ଅଛି, ସେ ଜାଗାରେ ଷ୍ଟାର୍ଟ ହେଲା। ଆରାଉଣ୍ଡ 400 ଆଥଲେଟ୍ ସେ ଜାଗାରେ ପାର୍ଟିସିପେଟ୍ କରିଥିଲେ ଏକ୍ରସ୍ ଇଣ୍ଡିଆରୁ। ଜିତିଲା ଲଦାଖ। କେଉଁ ସ୍ପୋର୍ଟସ କଥା କୁହାଯାଉଛି? ଆଇସ୍ ହକି ସ୍ପୋର୍ଟସ କଥା କୁହାଯାଉଛି। ଜିତିଲା ଲଦାଖ, 7 ମେଡାଲ ପାଇଲା, ତା ଭିତରୁ 4ଟା ଗୋଲ୍ଡ। ତାମିଲନାଡୁ ଏ ଜାଗାରେ ସେକେଣ୍ଡ ପୋଜିସନରେ ରହିଲା, 5ଟା ମେଡାଲ ପାଇଲା, ବଟ୍ ତା ଭିତରୁ 3ଟା ଗୋଲ୍ଡ। ଇଏ 4ଟା ଗୋଲ୍ଡ, ଇଏ 3ଟା ଗୋଲ୍ଡ, ଇଏ 2ଟା ଗୋଲ୍ଡ। ଇଏ ମହାରାଷ୍ଟ୍ର କିନ୍ତୁ ମେଡାଲ ପାଇଛି 10ଟା, କିନ୍ତୁ ଗୋଲ୍ଡ ପାଇଛି 2ଟା। Clear? Ladakh, Tamil Nadu, Maharashtra. In which city is the Kidwai Memorial Institute of Oncology located, which recently achieved the milestone of 1000 robotic surgeries? 1000 robotic surgery ପାଇଁ Kidwai Memorial Institute of Oncology ମାନେ ନାଁକୁ ଆସିଛି, ମାନେ ହାଇଲାଇଟ୍ ହେଇଛି। ଇଏ କେଉଁ ଜାଗାରେ ଅଛି? ତ ଏହାର କରେକ୍ଟ ଆନ୍ସର ହେଉଛି ବାଙ୍ଗାଲୁରୁ। ମନେ ରଖିଥିବେ, ବାଙ୍ଗାଲୁରୁରେ ଅଛି Kidwai Memorial Institute of Oncology. Advance Da Vinci robotic surgical system ପାଇଁ ବର୍ତ୍ତମାନ ଫେମସ୍, 1000 ରୋବୋଟିକ୍ ସର୍ଜରୀ କରିସାରିବା ପରେ record. Next, what position did India secure in the Global Firepower Index 2025? Fourth rank ରେ ଅଛି ଇଣ୍ଡିଆ, ଠିକ ଅଛି। ୟୁଏସ୍, ରଷିଆ, ଚାଇନା ପରେ ଫୋର୍ଥ ରାଙ୍କ। 60ଟା ପାରାମିଟର ଉପରେ ବେସ୍ କରିକି ରିପୋର୍ଟ ବାହାର କରାଯାଏ। 145ଟା କଣ୍ଟ୍ରି ମଧ୍ୟରୁ ଲାଷ୍ଟରେ ରହିଛି ଭୁଟାନ। Which company is a bronze sponsor for the 38th National Games in Uttarakhand? Bronze sponsor ହେଉଛି ଏଇ ଜାଗାରେ କିଏ? ଇଣ୍ଡିଆନ୍ ଅଏଲ୍, ମନେ ରଖିଥିବେ। ଆଉ ମାସ୍କଟ ତ ଆପଣ ଜାଣିଛନ୍ତି ମୌଲି ବୋଲି। କ୍ଲିୟର? ଠିକ୍ ଅଛି। ଯୋଉଟାକି ଉତ୍ତରାଖଣ୍ଡର ଗୋଟେ ବର୍ଡ, ଷ୍ଟେଟ୍ ବର୍ଡ। ଟ୍ୟାଗଲାଇନ୍ କ'ଣ? ସଂକଳ୍ପ ସେ ଶିଖର ତକ ଟ୍ୟାଗଲାଇନ୍। ପୁରା ଡିଟେଲରେ 38th national games ଆମେ କଭର କରିବା after completion. Which state launched Samman Sanjeevani app to track benefits under the Mahila Evam Kishori Samman Yojana? First of all, Mahila Evam Kishori Samman Yojana କାହାର? ହରିୟାଣାର। ସମ୍ମାନ ସଞ୍ଜୀବନୀ ଆପ୍ ଦ୍ୱାରା ଟ୍ରାକ୍ କରାଯିବ କିଏ କେମିତି ବେନିଫିଟ୍ ପାଉଛି ଏଟସେଟ୍ରା ଯାହା ବି ସେ, ଠିକ୍ ଅଛି। ଏଥିରେ ମେନଲି ଫୋକସ୍ କରାଯାଏ BPL women and girl age between 10 to 45, ଠିକ୍ ଅଛି। The app ensures the monthly distribution of sanitary napkins via Anganwadi center and school while maintaining updated beneficiary data. ସେ ଯାହା ବି ହଉ, ଏ ଜାଗାରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ସମ୍ମାନ ସଞ୍ଜୀବନୀ ଏବଂ ମହିଳା ଏବଂ କିଶୋରୀ ସମ୍ମାନ ଯୋଜନା, ଇଏ belong to Haryana. Which country recently joined the Eurodrone Male RPAS program as an observer? ଗୋଟେ ପ୍ରୋଗ୍ରାମ ହେଉଛି, ଗୋଟେ ବହୁତ ବଡ଼ କମ୍ପାନୀ ୱାର୍ଲଡର ଏଇ ପ୍ରୋଗ୍ରାମ କରୁଛି, ତା ନାଁ ହେଉଛି ଏୟାରବସ୍। ନାଁ ଜାଣିକି ଆପଣ ଜାଣିସାରିଥିବେ ଯେ କେଡ଼େ ବଡ଼ କମ୍ପାନୀ। ଏଥିରେ ଇଣ୍ଡିଆ ବି ପାର୍ଟିସିପେଟ୍ କରିଥିଲା ଆଜ୍ ଏ ଅବଜର୍ଭର ଭାବରେ, ବୁଝି ହେଉଛି ନା ନାହିଁ? ତ ଡ୍ରୋନ୍ ଦେଖିପାରୁଛନ୍ତି, ଡ୍ରୋନ୍ ଇଣ୍ଡିଆ ଜାଗାରେ ଆଜ୍ ଅବଜର୍ଭର ଭାବରେ ଥିଲା। ୟାର ପେଲୋଡ କାପାସିଟି ହେଉଛି 2.3 ଟନ୍ସ। ଏ ଯେଉଁ ପିକ୍ଚର ଦେଖୁଛନ୍ତି, ଏଣ୍ଡୁରାନ୍ସ ହେଉଛି 40 ଆୱାର୍ସର। Eurodrones aims to bolster maritime surveillance, anti-submarine warfare and early warning system. ଠିକ ଅଛି, next. In which city will Reliance Industry build the world's largest data center? କେଉଁ ସିଟିରେ ଓପେନ୍ କରିବାକୁ ଯାଉଛି ରିଲାଏନ୍ସ ୱାର୍ଲଡର largest data center? That is Jamnagar, Gujarat. Clear? Next.
Which country hosted the first international Pashmina festival? Pashmina ହେଉଛି ଯେଉଁ କାଇଣ୍ଡ ଅଫ୍ ତାର ର ମେଟେରିଆଲକୁ ପଶ୍ମିନା ବୋଲି ଆମେ କହିବା। ତ ତାର ଫେଷ୍ଟିଭାଲ ନେପାଳରେ ଚାଲିଛି, first international Pashmina festival, that's why important ରହିବ। 3 ଦିନ ପର୍ଯ୍ୟନ୍ତ ଏଇ ଫେଷ୍ଟିଭାଲ ଚାଲିଥିଲା, 150ଟା ଷ୍ଟଲ୍ ଲାଗିଥିଲା। ଏଥିରେ ପ୍ରମୋଟ କରାଯାଉଥିଲା ଚାଙ୍ଗ୍ରା ପଶ୍ମିନା, ତାଙ୍କର ସେ ଜାଗାର ଟ୍ରାଡିସନାଲ ପଶ୍ମିନା। ଠିକ୍ ଅଛି। Anyway, next. What is the top speed of the high speed rail connecting Abu Dhabi and Dubai? Abu Dhabi ଏବଂ ଦୁବାଇକୁ କନେକ୍ଟ କରୁଛି ହାଇ ସ୍ପିଡ ରେଲ ଲିଙ୍କ। ତ ୟାର ସ୍ପିଡ କେତେ? କରେକ୍ଟ ଆନ୍ସର ହେଉଛି 350 kilometre per hour. By the way, କାହା ଅଣ୍ଡରରେ ଆସୁଛି? ଏତିହାଡ ରେଲ। ଏତିହାଡର ଫ୍ଲାଇଟ୍ ବି ଅଛି, ଆପଣମାନେ ମାର୍କ କରିଥିବେ। In which city was Telangana's first 24-hour drinking water supply project launched? କେଉଁ ସିଟିରେ ଲଞ୍ଚ କରାଗଲା first 24 hour drinking water supply project? ତ କରେକ୍ଟ ଆନ୍ସର ହେବ କରିମନଗର। ଠିକ ଅଛି। Next, which country recently benefited from the Indian Navy's hydrographic survey of 25,000 square nautical miles? India ଏ ଜାଗାରେ କଲା ହାଇଡ୍ରୋଗ୍ରାଫିକ ସର୍ଭେ 25,000 ସ୍କୋୟାର ନଟିକାଲ ମାଇଲ୍ସରେ, ବଟ୍ ଆଉ ଗୋଟେ କଣ୍ଟ୍ରିକୁ ବେନିଫିଟ୍ ହେଲା, that is Mauritius. ଠିକ୍ ଅଛି। ଯେତିକି ଏରିଆରେ ଇଣ୍ଡିଆ ସର୍ଭେ କଲା, ମରିସିୟସର ଏରିଆରେ ଯାହା ଯାହା ସବୁ ଅଛି ସେଇଟା ମରିସିୟସକୁ ବି ଜଣା ପଡ଼ିଲା। ବୁଝି ହେଉଛି ନା ନାଇଁ ଜିନିଷଟା କ'ଣ? କ୍ଲିୟର। ନେକ୍ସଟ, କାହା ଦ୍ୱାରା ଏଇ ସର୍ଭେ କଣ୍ଡକ୍ଟ କରାଯାଇଥିଲା, ମାନେ କାହାକୁ ୟୁଜ୍ କରାଯାଇଥିଲା? INS Sarvekshak, INS Sarvekshak. Which country became the first Southeast Asian nation to legalize same-sex marriage? Correct answer ହବ that is Thailand. That is Thailand. କେବେ? 23 January 2025 ରେ ହିଷ୍ଟ୍ରି କ୍ରିଏଟ୍ ହେଲା। First South East Asian nation to legalize same sex marriage. ତ ଏଇ ପ୍ରଥମ ଦିନରେ ହିଁ 1800 କପଲ୍ସ ଏ ଜାଗାରେ ୟୁନାଇଟ୍ ହେଲେ। କ୍ଲିୟର। ନେକ୍ସଟ, LGBTQ ସମସ୍ତେ ଜାଣିଛନ୍ତି। LGBTQ ୟାର ଫୁଲ୍ ଫର୍ମ କ'ଣ? ଏଲ୍ ରେ କ'ଣ ଆସିବ? ଲେସବିଆନ୍ ଆସିବ। ଜି ରେ କ'ଣ ଆସିବ? ଗେ। ବି ରେ କ'ଣ ଆସିବ? ବାଇସେକ୍ସୁଆଲ। ଟି ରେ ଟ୍ରାନ୍ସଜେଣ୍ଡର। କ୍ୟୁ ରେ QUEER, queer. କ୍ୱେୟାରର ମିନିଂ ହେଉଛି ଫିଗରିଂ ଆଉଟ୍, ଜଣେ ଜାଣିନାହାନ୍ତି କିଛି ଯେ ସେ କ'ଣ ବୋଲି। ବୁଝି ହେଉଛି ନା ନାହିଁ? ତ ବାଇ ଦ we, USA ତ ଏବେ ବଢ଼ିଆ, ମାନେ ବଢ଼ିଆ ଇନ୍ the sense ମୁଁ ମାନେ କହିବାକୁ ଯାଉଛି ଯେ ୟୁଏସ୍ ତ ଏବେ ରିସେଣ୍ଟଲି କିଛିଟା ସାଙ୍କସନ୍ ଷ୍ଟାର୍ଟ ବି କରିସାରିଲାଣି। ଆମେ ରିସେଣ୍ଟଲି ଗୋଟେ ଭିଡ଼ିଓ କରିବା ଯେଉଁଟାକି ସେଥିରେ ୟୁଏସ୍ର ଡୋନାଲ୍ଡ ଟ୍ରମ୍ପଙ୍କ ଷ୍ଟେପ୍ସ ସେଥିରେ ସବୁ ଇନକ୍ଲୁଡ଼ ରହିଥିବ, କ'ଣ କ'ଣ ସେ ସାଇନ୍ କରିଛନ୍ତି, କେଉଁ ଜାଗାରୁ ବାହାରି ଯାଇଛନ୍ତି, କ'ଣ କରିଛନ୍ତି, ତାଙ୍କ କ୍ୟାବିନେଟ୍ରେ କିଏ ଇମ୍ପୋର୍ଟାଣ୍ଟ ମିନିଷ୍ଟର ମିନିଷ୍ଟ୍ରି ଅଛନ୍ତି, ସେସବୁ ଗୋଟେ ଭିଡ଼ିଓରେ କମ୍ପାଇଲ୍ ରହିବ। ଠିକ୍ ଅଛି। Next, which company's bid cleared the technical evaluation for the P75L submarine project in collaboration with the TKMS of Germany? ଆମ ଇଣ୍ଡିଆର କେଉଁ କମ୍ପାନୀ ଏ ଜାଗାରେ TKMS company ସହିତ କୋଲାବରେସନ୍ କରୁଛି? ତ ମନେ ରଖିଥିବେ ମାଜାଗାଁଓ ଡକ୍ ସିପ୍ ବିଲ୍ଡର୍ସ। 43,000 କ୍ରୋର ର ବିଡ୍ କ୍ଲିୟର କରିଛି ମାଜାଗାଁଓ ଡକ୍ ସିପ୍ ବିଲ୍ଡର୍ସ। କ୍ଲିୟର। ଏ ପ୍ରୋଜେକ୍ଟରେ ଇନଭଲ୍ଭ ରହୁଛି ଯେ 6ଟା ଆଡଭାନ୍ସ କନଭେନ୍ସନାଲ ସବମରିନ୍ ଏ ଜାଗାରେ ଇଣ୍ଡିଆକୁ ଆସିବ। ଠିକ୍ ଅଛି। Who has been appointed as the brand ambassador for the 25th anniversary edition of FICCI Frames? ତ ଏହାର କରେକ୍ଟ ଆନ୍ସର ହେଉଛି ଆୟୁଷ୍ମାନ ଖୁରାନା। ଠିକ୍ ଅଛି। ଥିମ୍ ରଖାଯାଇଛି Rise, Redefining Innovation, Sustainability and Excellence. 25th anniversary of edition of FICCI. 25th. Which institution led the study on climate change impact on dengue outbreaks and proposed an early warning system? Climate change ପାଇଁ ଡେଙ୍ଗୁର ଆଉଟବ୍ରେକ୍ ହେଇପାରେ କି ନ ହେଇପାରେ, ତାର ଇମ୍ପାକ୍ଟ କ'ଣ ରହିବ, ୟାକୁ ନେଇକି ପ୍ରପୋଜ କରିଛି ଗୋଟେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ। କେଉଁ ଇନଷ୍ଟିଚ୍ୟୁଟ୍? ତ ଏହାର କରେକ୍ଟ ଆନ୍ସର ହେଉଛି Indian Institute of Tropical Meteorology. Indian Institute of Tropical Meteorology, IITM Pune. Clear. Next, Which rocket is set to launch the NVS-02 satellite as part of ISRO's 100th mission from the Satish Dhawan Space Center? Already mission launch ହେଇସାରିଲାଣି January 29, 2025 ରେ। କେଉଁ ସ୍ପେସ୍ ମାନେ ଏ ଜାଗାରେ ରକେଟ୍ ୟୁଜ୍ କରାଯାଇଛି? ତ ଆନ୍ସର ହେଉଛି GSLV F15। ଠିକ୍ ଅଛି, clear. The mission will deploy NVS-02 satellite. ତାପରେ part of the NavIC initiative. NavIC initiative କ'ଣ? ଆମ ନିଜର GPS ବୁଝି ହେଉଛି ନା ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ଇଏ। Which Indian state recorded over 800 farmer suicide in 2024? Over 800 farmer suicide କେଉଁ ଜାଗାରେ ଦେଖିବାକୁ ମିଳିଛି? ମହାରାଷ୍ଟ୍ର। That is Maharashtra. Clear? ମନେ ରଖିଥିବେ, ଇଏ ଇମ୍ପୋର୍ଟାଣ୍ଟ ରହିବ। Where is the Bankapur Wolf Sanctuary, the first wolf sanctuary in the state, located? Karnataka. Clear? Next. Who has been appointed as India's new ambassador to Israel in January 2025? Guarantee question ଆସିବ। ତାଙ୍କ ନାଁ ହେଉଛି କ'ଣ? ଜିତେନ୍ଦ୍ର ପାଲ ସିଂ, କିମ୍ବା ଗୋଟେ ଗୋଟେ ଜାଗାରେ ଜେପି ସିଂ ବି ଲେଖାଯାଇଥିବ। ଠିକ୍ ଅଛି। ସେ କାହାକୁ ସକ୍ସିଡ୍ କଲେ? ସଞ୍ଜୀବ କୁମାର ସିଂଲାଙ୍କୁ ସକ୍ସିଡ୍ କଲେ। ସଞ୍ଜୀବ କୁମାର ସିଂଲା, ତାଙ୍କୁ କେଉଁ ପ୍ଲେସ୍ ମିଳିଲା? Ambassador to France. ମନେ ରଖିଲେ ଦୁଇଟା ଯାକ, ସଞ୍ଜୀବ କୁମାର ସିଂଲା ଫ୍ରାନ୍ସକୁ, ଜେପି ସିଂ ହେଉଛନ୍ତି ଇସ୍ରାଏଲକୁ। Who won gold in women's 60 meter indoor hurdles at the meeting de Nantes Metropole 2025? Actually France ରେ, ଠିକ ଅଛି। Nantes Metropole 2025 ଫ୍ରାନ୍ସରେ ଚାଲିଥିଲା। ତ ସେଠାରେ ଗୋଲ୍ଡ ମେଡାଲ ଜିତିଛନ୍ତି ଜ୍ୟୋତି ୟାରାଜି। ଠିକ ଅଛି, ଜ୍ୟୋତି ୟାରାଜି ମନେ ରଖିବେ, କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଛି, ବହୁତ। Who won the ninth Johor International Open Chess Tournament in 2025? ଇଏ ବି ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଆସିପାରେ। Johor International Open Chess Tournament କିଏ ଜିତିଛନ୍ତି? ଇନିଆନ ପନ୍ନୀରସେଲଭମ। ଇନିଆନ ପନ୍ନୀରସେଲଭମ ତାମିଲନାଡୁରୁ ବିଲଙ୍ଗ କରନ୍ତି। ଠିକ ଅଛି, ମାଲେସିଆରେ ଖେଳ ଚାଲିଥିଲା। Next, who was the renowned cardiac surgeon who performed India's first coronary bypass and heart lung transplant? ଇଣ୍ଡିଆର first coronary bypass and heart lung transplant କରିଥିଲେ ଡକ୍ଟରଙ୍କ ନାଁ ହେଉଛି କ'ଣ? K M Cherian. K M Cherian, ତାଙ୍କର ଡେଥ୍ ହେଇଯାଇଛି ରିସେଣ୍ଟଲି। କ୍ଲିୟର? ଠିକ୍ ଅଛି। ତାଙ୍କର ଗୋଟେ ଅଟୋବାୟୋଗ୍ରାଫି ସେ ଲଞ୍ଚ କରିଥିଲେ, ଯାହାର ନାଁ ହେଉଛି Just an Instrument. Just an Instrument, ଇଏ ଇମ୍ପୋର୍ଟାଣ୍ଟ ହେଇପାରେ ତାଙ୍କ ଅଟୋବାୟୋଗ୍ରାଫି। ଠିକ୍ ଅଛି। Next, who was appointed as the director of ISRO's Liquid Propulsion System Center in January 2025? ISRO ର Liquid Propulsion System Center ର ଡାଇରେକ୍ଟର ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ତାଙ୍କ ନାଁ ହେଉଛି ଏମ୍ ମୋହନ। ଏମ୍ ମୋହନ। ଠିକ ଅଛି, କ୍ଲିୟର। ସେ କାହାକୁ ସକ୍ସିଡ୍ କଲେ? ଡକ୍ଟର ଭି ନାରାୟଣନ, ଯିଏକି ଇସ୍ରୋର ଚେୟାରମ୍ୟାନ୍ ହେଇଗଲେ। ଠିକ ଅଛି। Which state launched four beneficiary scheme including Rythu Bharosa, Indiramma Atmiya Bharosa? ତ ଏ ନାଁରୁ ଜାଣିସାରିଥିବେ ତେଲେଙ୍ଗାନା ବୋଲି, ହଁ ନା ନାଇଁ? କ'ଣ ସେ ଚାରିଟା ଯାକ? ରାଇଥୁ ଭରୋସା, ଇନ୍ଦିରାମା ଆତ୍ମୀୟ ଭରୋସା, ଇନ୍ଦିରାମା ଇଣ୍ଡଲୁ ଆଣ୍ଡ ନ୍ୟୁ ରେସନ କାର୍ଡସ୍। ମନେ ରଖିଥିବେ ଏଇଟା। ଠିକ୍ ଅଛି। Next, Telangana. Which AI startup recently surpassed ChatGPT on the US App Store? ଇଏ ବହୁତ ଫେମସ୍ ହେଇଛି, ୟାର କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ଚାଟ୍ ଜିପିଟିକୁ ଓଭରଟେକ୍ କରିଛି କେଉଁ ଆପ୍? ଡିପ୍ ସିକ୍ AI। ସମସ୍ତେ ଜାଣିଥିବେ, ଯେଉଁ ସେମ୍ ଫେସ୍ ପୁରା କରାଯାଉଛି, ମାନେ ସୋସିଆଲ ମିଡ଼ିଆରେ ବି ଆପଣ ଦେଖିଥିବେ। ଚାଇନିଜ୍ ଆପ୍ ଗୋଟେ ଏଇଟା ଫାଉଣ୍ଡ କରାଯାଇଥିଲା 2023ରେ, ଯିଏକି ଓପେନ୍ ଏଆଇର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ କହୁଛି, ପ୍ୟାରେଣ୍ଟ ଅର୍ଗାନାଇଜେସନ୍ କହିପାରିବା। ତ ଚାଟ୍ ଜିପିଟିର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ହେଉଛି ଓପେନ୍ ଏଆଇ। ଠିକ୍ ଅଛି। ତାକୁ ଓଭରଟେକ୍ କରିଛି କିଏ? ଡିପସିକ୍ ଏଆଇ। କ୍ଲିୟର? ଠିକ୍ ଅଛି, ଇଏ ବହୁତ important. Next, which country is set to launch its first human operated underwater submersible as part of the Deep Ocean Mission? ଇଣ୍ଡିଆର ପ୍ରଥମ human operated under water submersible start ହେବାକୁ ଯାଉଛି, ଯେଉଁଟାକି ଡିପ୍ ଓସିଆନ୍ ମିଶନର ଗୋଟେ ପାର୍ଟ। ପ୍ରଥମ ଷ୍ଟେପ୍ରେ 500 ମିଟର୍ସ, ତାପରେ କୁହାଯାଉଛି, ପ୍ଲାନ୍ କରାଯାଉଛି 6000, ମାନେ 6 କିଲୋମିଟରର ଏଣ୍ଟ୍ରି ହେବ ଓସିଆନରେ। ଦେଖାଯାଉ। Next, Which platform is renaming the Gulf of Mexico to the Gulf of America for US users? Google Map. ମାନେ Gulf of Mexico କୁ rename କରାଯାଉଛି Gulf of America ନାଁରେ। ଠିକ ଅଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ ବହୁତ important. Which city has recently witnessed a surge in Guillain-Barré syndrome, GBS? ପୁଣେରେ। ଠିକ ଅଛି, ପୁଣେ। Next. The condition occurs when the body's immune system mistakenly attacks the peripheral nervous system. Muscle weakness, numbness, severe case. ଦେଖାଯାଉ। Paralysis, last stage ହେଉଛି paralysis ତାର। Which two Indian cities have joined the global wetland cities list? ଇଏ ବହୁତ important ରହିବ। କରେକ୍ଟ ଆନ୍ସର ହବ Indore and Udaipur, Indore and Udaipur. ତ ଟୋଟାଲ କେତେ? 31 cities world wide ଯୋଉଟା କି ଗ୍ଲୋବାଲ ୱେଟଲ୍ୟାଣ୍ଡ ସିଟିଜ ଲିଷ୍ଟରେ ଅଛି। କ୍ଲିୟର? ଠିକ ଅଛି। Next. Which country has declared 2025 as the year of community? Year of community declare କରାଯାଇଛି UAE ଦ୍ୱାରା, UAE ର ପ୍ରେସିଡେଣ୍ଟ ଶେଖ ମୋହମ୍ମଦ ବିନ୍ ଜାୟଦ ଅଲ ନେହାନଙ୍କ ଦ୍ୱାରା। ଠିକ ଅଛି। Which country signed a protocol with India to amend the double taxation avoidance agreement? Tax କୁ ରିଲିଫ କରାଯିବ ଓମାନ ଏବଂ ଇଣ୍ଡିଆ ଦ୍ୱାରା। ଠିକ ଅଛି, ଯଦ୍ୱାରା କି ଇକୋନୋମିକ କୋଅପରେସନ ପରସ୍ପର ସହିତ ବେଟର ହେଇପାରିବ। Which northeastern state became the first to partner with Bhashini for multilingual e-governance? ଏହାର କରେକ୍ଟ ଆନ୍ସର ହେଉଛି ତ୍ରିପୁରା। କରେକ୍ଟ ଆନ୍ସର ହେଉଛି ତ୍ରିପୁରା। ଠିକ ଅଛି। ଭାସିନୀ 22 ଲାଙ୍ଗୁଏଜ ସେଥିରେ ଅଛି, ମାନେ ତାର ଇନକ୍ଲୁଜନ ହେଇଛି, ଯଦ୍ୱାରା କି ମିସକମ୍ୟୁନିକେସନ ହେଇପାରିବନି, କମ୍ୟୁନିକେସନକୁ ଏନହାନ୍ସ କରାଯାଉଛି। Clear? Which Indian institution ranked 99th in computer science in the World Rankings 2025, becoming the first Indian institution to enter the global top 100 for the subject? Computer science subject ପାଇଁ ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ 100 ର୍ୟାଙ୍କ ଭିତରେ ଆସିଛି। କେଉଁଥିରେ ନା the World Ranking 2025, that is IISc Bengaluru ପାଇଁ। କ୍ଲିୟର? ମନେ ରହିଲା? ଠିକ ଅଛି। Which country has developed a seabed radar capable of tracking high altitude aircraft from underwater depth? ଏଇଟା ରହିଲା ପାଣି। ଠିକ ଅଛି। ଏ ପାଣି ଭିତରେ 1 କିଲୋମିଟର ଭିତରେ ଅଛି କ'ଣ? ସବମରିନ୍। ତାପରେ ପାଣି ଉପରେ, ସି ଲେଭେଲ ଉପରେ 5 କିଲୋମିଟର ଉପରେ ଯାଉଛି ପ୍ଲେନ୍ କି ଯାହା ବି ଏୟାରକ୍ରାଫ୍ଟ ଯାଉଛି, ଇଏ ଡିଟେକ୍ଟ କରିପାରିବ ଏଠୁ। ବୁଝିହେଲା ନା ନାହିଁ? ବୁଝି ହେଉଛି ନା ନାହିଁ? ଏ ଟାଇପ୍ର ଇନିସିଏଟିଭ୍ ଚାଇନା ଦ୍ୱାରା ନିଆଯାଇଛି। କ୍ଲିୟର? ଡେଭଲପ୍ କରିଛି। Next, which country won ICC Women's Champions Trophy for the third consecutive time? ତ ଏହାର କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରେଲିଆ ଜିତିଛି ଥାର୍ଡ କନଜିକ୍ୟୁଟିଭ ଟାଇମ୍। ତ ମନେ ରଖିଥିବେ କ'ଣ ଜିତିଛି? ICC Women's Champions Trophy. Clear? ଅଷ୍ଟ୍ରେଲିଆର 0.39 ହେଇଗଲା, ଇଣ୍ଡିଆର 0.37 ହେଇଗଲା। ସବୁଠୁ ଉପରେ ରହିଲା କିଏ? ଅଷ୍ଟ୍ରେଲିଆ। ଠିକ ଅଛି। ତ କ୍ୟାପ୍ଟେନ୍ ଏଲିସା ହେଲି, ତାଙ୍କୁ ଦିଆଗଲା ଟ୍ରଫି ମେଲବର୍ଣ୍ଣ କ୍ରିକେଟ ଷ୍ଟାଡିୟମରେ। ଅଷ୍ଟ୍ରେଲିଆନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ହେଉଛନ୍ତି Mike Bird. Next, which city has been announced as the second capital of Assam? ଇଏ ତ କ୍ୱେଶ୍ଚନ ଆପଣଙ୍କୁ ଏକ୍ଜାମିନର ଗ୍ୟାରେଣ୍ଟି ପଚାରିଦବ। That is Dibrugarh. ଥିଲା କ'ଣ, ମାନେ ଅଛି କ'ଣ? ଦିସପୁର। Clear? Next, which organization is hosting GridCon 2025 from March 9 to 11 in Delhi? ଏହାର କରେକ୍ଟ ଆନ୍ସର ହେଉଛି ପାୱାର ଗ୍ରିଡ୍। କରେକ୍ଟ ଆନ୍ସର ହେଉଛି power grid. By what percentage has the cabinet approved the rise in ethanol procurement prices for 2024-25? Ethanol procurement price କୁ କେତେ ପରସେଣ୍ଟ ବଢ଼ାଯାଇଛି? ତ ଏହାର କରେକ୍ଟ ଆନ୍ସର ହେଉଛି 3 ପରସେଣ୍ଟେଜ ଇନକ୍ରିଜ୍ କରାଯାଇଛି। ଇଥାନଲ କ'ଣ? ଆଖୁ ରସ ଏସବୁରୁ ଆସୁଛି ଇଥାନଲ, ପେଟ୍ରୋଲରେ ମିଶୁଛି ଇଥାନଲ। ବୁଝି ହେଉଛି ନା ନାହିଁ? କ୍ଲିୟର? ତ 56.58ରୁ 57.97 ପର ଲିଟର ଜାଗାରେ ବଢ଼ାଯାଉଛି। Next, which state has approved the Sadbhavana Legacy Cases Resolution Scheme?
Sadbhavana Legacy Cases Resolution Scheme କାହା ଦ୍ୱାରା ଆପ୍ରୁଭ୍ କରାଯାଇଛି? ତ କରେକ୍ଟ ଆନ୍ସର ହେବ ହିମାଚଳ ପ୍ରଦେଶ। ଠିକ୍ ଅଛି। ଯେତିକି ବି ପେଣ୍ଡିଂ କେସେସ୍ ଅଛି, ତା ଉପରେ କାମ କରାଯିବ। ଇଏ ବହୁତ important. Which company has partner with X, Twitter X ଯୋଉଟାକି, to introduce a real time payment system? ମାନେ ଇଏ ବି ଗୋଟେ ଫୋନ୍ପେ ଏସବୁ ଲେଖେ ପେମେଣ୍ଟ ସିଷ୍ଟମ୍ ଲଞ୍ଚ କରିବାକୁ ଯାଉଛି। ତ that is Visa. ଠିକ୍ ଅଛି, Visa. Who has been reappointed as a managing director and CEO of Maruti Suzuki? Maruti Suzuki ର managing director and CEO ଭାବରେ କିଏ reappoint ହେଇଛନ୍ତି? ତ କରେକ୍ଟ ଆନ୍ସର ହେବ ହିସାସି ତାକେଉଚି। ହିସାସି ତାକେଉଚି। ଆଙ୍କର ପ୍ରନାଉନ୍ସିଏସନରେ ମେ ବି ମୁଁ ଟିକେ ମିଷ୍ଟେକ୍ କରୁଥାଇପାରେ। Which state has signed a 25-year power purchase agreement with Damodar Valley Corporation for 800 megawatt? 25 ବର୍ଷ ପାୱାର ପରଚେଜ ଏଗ୍ରିମେଣ୍ଟ କେଉଁ ଷ୍ଟେଟ୍ କରିଛି? ହରିୟାଣା। Who has been appointed as the Director General of a Bureau of Civil Aviation Security, BCAA ର Director General ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ରାଜେଶ ନିର୍ୱାନ। ରାଜେଶ ନିର୍ୱାନ। Which ordnance clothing factory executed India's first defense export order to Suriname? ଇଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ଆମ ଇଣ୍ଡିଆରେ ତ ବହୁତ ଗୁଡ଼ିଏ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଅଛି, କିନ୍ତୁ ଆବାଡ଼ି ଅର୍ଡନାନ୍ସ କ୍ଲଥିଂ ଫ୍ୟାକ୍ଟ୍ରି ଯିଏକି 4500 ଆର୍ମି ୟୁନିଫର୍ମ ସେଣ୍ଡ କରିଛି, ପଠେଇଛି ସୁରିନେମ୍ କଣ୍ଟ୍ରିକୁ। ମନେ ରହିଲା? ଇଏ ଇମ୍ପୋର୍ଟାଣ୍ଟ ରହିବ। In which village is the annual Nagoba Jatara festival celebrated? Important ଏଇଥିପାଇଁ, କ'ଣ ପାଇଁ ନା ଓଡ଼ିଶାରୁ ବି ଲୋକ ଯାଉଛନ୍ତି ସେଠିକି। କେସଲାପୁର, ଇଏ ପର୍ଟିକୁଲାର ତେଲେଙ୍ଗାନା। ଠିକ୍ ଅଛି, clear. Next. Which fintech company launched India's first e-rupee wallet for the CBDC transaction? Central Bank Digital Currency, CBDC. E-rupee wallet. ଇଣ୍ଡିଆର ଫାର୍ଷ୍ଟ e-rupee wallet ହେଉଛି କ୍ରେଡ୍, ଯିଏକି ଲଞ୍ଚ କରିଛି CBDC transaction ପାଇଁ। ଠିକ୍ ଅଛି। କ୍ରେଡ୍ ଆପଣମାନେ ଶୁଣିଥିବେ, ଯେଉଁମାନେ କ୍ରେଡିଟ୍ କାର୍ଡ଼ ୟୁଜ୍ କରୁଛନ୍ତି ମୋଷ୍ଟଲି ସେମାନେ ବି ଶୁଣିଥିବେ, ଜାଣିଥିବେ। ତ କ୍ରେଡ୍ ବହୁତ ଡିମାଣ୍ଡରେ ବି ସେମିତି ଅଛି। କ୍ରେଡ୍ ଫିନଟେକ୍ କମ୍ପାନୀ ଗୋଟେ, ଇଣ୍ଡିଆର ଫାର୍ଷ୍ଟ ଇ ରୁପି ୱାଲେଟ୍ ଲଞ୍ଚ କରିଛି। Next, which country recorded the highest passenger load factor for domestic flights in 2024? Which country recorded highest passenger load factor for domestic flights in 2024? That is India. ମାନେ ୟୁଏସ୍ କୁ ଓଭରଟେକ୍ କରିଛି, ଚାଇନାକୁ ବି ଓଭରଟେକ୍ କରିଛି। କିଏ? India. Which city hosted Niti Aayog's workshop on circular economy? ଏବେ ରିସେଣ୍ଟଲି ସର୍କୁଲାର ଇକୋନୋମିକୁ ନେଇକି କୋଉଥିରେ ଡିସ୍କସନ୍ କରୁଥିଲି? ଉତ୍କର୍ଷ ଓଡ଼ିଶା କନକ୍ଲେଭରେ। ତ ନୀତି ଆୟୋଗ ହୋଷ୍ଟ କରିଛି ୱାର୍କସପ୍ ସର୍କୁଲାର ଇକୋନୋମିକୁ ନେଇକି in Jaipur. Clear? This is most important. Who has been chosen to pilot the Axiom Mission 4 AX4 to the International Space Station in 2025? Shubhanshu Shukla. ନା ମନେ ରଖିଥିବେ, ଶୁଭାଂଶୁ ଶୁକ୍ଲା। ଠିକ୍ ଅଛି। ସ୍ପେସ୍ ଏକ୍ସ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ ଏଥିରେ ୟୁଜ୍ କରାଯିବ। ଫାର୍ଷ୍ଟ ଇଣ୍ଡିଆନ୍ ଆଷ୍ଟ୍ରୋନଟ୍ ଯିଏକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭିଜିଟ୍ କରିବେ। Clear? Next. Which state approved a cannabis cultivation pilot for agricultural, medicinal and industrial research in 2025? The correct answer ହେବ ହିମାଚଳ ପ୍ରଦେଶ। Cannabis ଏ ଜାଗାରେ କଲ୍ଟିଭେଟ୍ କରାଯିବ, କଲ୍ଟିଭେଟ୍ ନୁହଁ, କଲ୍ଟିଭେସନ୍ କରାଯିବ। What is the name of India's first AI and emotional intelligence driven fashion forecasting platform launched by NIFT? NIFT full form ହେଉଛି National Institute of Fashion Technology, Delhi. The India's first AI emotional intelligence driven fashion forecast. ତାର ନାଁ ଦିଆଯାଇଛି ଭିଜନ NXT। ଇଏ ବହୁତ ଆଗରୁ ଥିଲା, ଏବେ ନୁହଁ ନା, ମାନେ ନ୍ୟୁଜ୍କୁ ତ ବହୁତ ଆଗରୁ ଆସିସାରିଥିଲା। ଠିକ୍ ଅଛି। Union Minister of Textile Shri Giriraj Singh ଆକୁ ଲଞ୍ଚ କରିଛନ୍ତି। ଠିକ୍ ଅଛି। ନେକ୍ସଟ, ମାନେ ଇଏ କହିବ ମାନେ ଗୋଟେ ପର୍ସନର ଫେସିଆଲ ଏକ୍ସପ୍ରେସନ୍ ସହିତ ମାନେ ଡ୍ରେସିଂ ସେନ୍ସ ଏଟସେଟ୍ରା। ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଅପଲିଫ୍ଟ କରାଯିବ ଏ ଜାଗାରେ, ମାନେ ଏ ଜାଗାରେ ପୁସ୍ କରାଯାଉଛି କହିବାକୁ ଗଲେ, ଠିକ୍ ଅଛି। Next, who has been appointed as the CEO of the Sony? ସୋନିର CEO କିଏ ହେଇଛନ୍ତି? ତ କରେକ୍ଟ ଆନ୍ସର ହେବ ହିରୋକି ଟୋଟୋକି। ହିରୋକି ଟୋଟୋକି। ମେ ବି କ୍ୱେଶ୍ଚିନ୍ ପଚାରି ଦେଇପାରେ। Which bank won the top honors in six categories at the 2024 IBA Banking Technology Award? Correct answer ହେବ କର୍ଣ୍ଣାଟକା ବ୍ୟାଙ୍କକୁ ମିଳିଲା, ଠିକ୍ ଅଛି। ନେକ୍ସଟ, ଏତିକି ଥିଲା। ମୁଁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଦେଲି, ମାର୍କ କଲି, ସେଗୁଡ଼ିକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। Thank you for watching and best of luck to all.